ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓକୁ। ସୋରୁମ୍ଟା ଆପଣଙ୍କର ପୁରା ମାନେ ଚିହ୍ନା ପରିଚିତ ହେଇଗଲାଣି ପୁରା ସିଓର ଭାଇ। ଆଗରୁ ତ ଆପଣ ଚିହ୍ନିଥିଲେ ବଢ଼ିଆ ଆଗରେ। ଏଠି ବି ବାଇପାସ୍ରେ ବହୁତ ଲୋକ ବି ଭିଜିଟ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ସବୁ ଅଛନ୍ତି, ପଛପଟେ ବି ଲୋକ ଅଛନ୍ତି, ଦେଖିପାରୁଥିବେ, ସବୁ ଗାଡ଼ି ଦେଖିବା ପାଇଁ ଆସିଛନ୍ତି। ଆଉ ଆମ ସାଙ୍ଗରେ ଆଜି ରହିବେ ଉପସ୍ଥାପକ ଲିପୁ ଭାଇ। ସବୁ ଜିନିଷ କହିବେ, ପ୍ରାଇସିଂ କହିବେ, ନେଗୋସିଏସନ୍ କଥା ହଉ, ଦଶହରା ଅଫର୍ ଖାସ୍ କରି କ'ଣ ଅଛି ସେ ବିଷୟରେ ଜାଣିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷା ଟିକେ ଟିକେ ହେଉଛି, ସେଥିପାଇଁ ଆମେ ଦୁଇ ଜଣ ହାତରେ ଛତା ଧରିକି ବି ଠିଆ ହେଇଛୁ। ଲିପୁ ଭାଇ, ନମସ୍କାର। କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ବହୁତ ବଢ଼ିଆ ଚାଲିଛି ଭାଇ।
ଦଶହରା ପାଇଁ ଫାଷ୍ଟ ଆମର କହୁଛନ୍ତି, ଖାସ ଅଫର୍ କ'ଣ ଅଛି?
ଦଶହରା ପାଇଁ ଭାଇ, ଆମର ଯାହା ବର୍ତ୍ତମାନ ଯାହା ସବୁ ଯେମିତି ଚାଲିଥିଲା ଆମର ଫିକ୍ସ ପ୍ରାଇସ୍, ଫିକ୍ସ ପ୍ରାଇସ୍ରେ ବର୍ତ୍ତମାନ ଆସ୍କିଂ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ମାନେ ଫିକ୍ସ ପ୍ରାଇସ୍ ଯାହା ଥିଲା, ସେଇଟା ଆମର ବର୍ତ୍ତମାନ ଆସ୍କିଂ ପ୍ରାଇସ୍କୁ କନଭର୍ଟ ହେଇଯାଇଛି।
ମାନେ ଫିକ୍ସ ଯେଉଁଟା କହିବେ ଫିକ୍ସ ପ୍ରାଇସ୍, ସେଥିରୁ ବି କିଛିଟା କଟିବ।
କଟିବ।
ଆଉ ଲିପୁ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଏଇଟା ହେଉଛି ଆମର ପୁରୀ ବାଇପାସ୍, ପାଣ୍ଡରା ଛକରୁ ଆପଣ ଟୁୱାର୍ଡସ୍ ପୁରୀ ଆଡ଼େ ଗଲାବେଳକୁ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ପୁରୀ ଆଡ଼େ ଆସୁଛନ୍ତି, ଆପଣଙ୍କର ହାଇ ଯେଉଁ ସାଇ ମନ୍ଦିର, ଟଙ୍କପାଣି ଛକ, ତାପରେ ମଙ୍ଗରାଜ ପଏଣ୍ଟ ପରେ ପରେ ପଡ଼ିବ ଇଏ ସିଓର ବାଇକ୍।
ଲୋକେସନ୍ ବି ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ନାଇଁ କି?
ହଁ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ନହେଲେ ଆପଣ ଯଦି ଲୋକେସନ୍ ବି ପାଇବା ପାଇଁ ବି ଯଦି ଅସୁବିଧା ହେଉଛି, ଆପଣ ଆରାମସେ ଗୁଗଲ୍ ମ୍ୟାପ୍ରେ ସିଓର ବାଇକ୍ କାର୍ସ ବି ସର୍ଚ୍ଚ କରିଦେଇକି ଆପଣ ଆରାମସେ ପଳେଇ ଆସନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଯେମିତି ସବୁବେଳେ କହେ, ଯଦି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କି ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଭାଇ, ଆମର କୁହନ୍ତୁ, ଆଜ୍ ୟୁଜୁଆଲ୍ ଯାହା ଫୋନ୍ ଆଇଫୋନ୍ ଥିଲା, ସେଇଟା ଏବେ ବି ଚାଲିଛି?
ଆଜ୍ଞା, ଆମର ଆଇଫୋନ୍, ଇନ୍ସୁରାନ୍ସ ଆଉ ଓନରସିପ୍ କମ୍ପଲସରି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ।
ଗାଡ଼ି ସାଙ୍ଗରେ ମାନେ ଇନକ୍ଲୁଡେଡ଼ ପ୍ରାଇସିଂ?
ପୁରା ଇନକ୍ଲୁଡେଡ଼।
ଫାଷ୍ଟ ଗାଡ଼ି ଆମର ଦେଖିଦେବା ଆପଣ, ମାନେ ଛୋଟ ଗାଡ଼ିରୁ ଷ୍ଟାର୍ଟ କରିବା। ଏଇଟା ଅଛି ହ୍ୱାଇଟ୍ କଲର୍ରେ ଆମର i10 ଗୋଟେ ଅଛି, ହୁଣ୍ଡାଇ i10, Bhubaneswar number ଅଛି। ହ୍ୱାଇଟ୍ କଲର୍ ବି ବହୁତ ଭଲ ଦେଖାଯାଉଛି। 9891 ନମ୍ବର। ଗାଡ଼ିଟା କ'ଣ କେମିତି ଅଛି ଭାଇ?
ଏଇଟା ଆପଣଙ୍କର 2013ର ଗାଡ଼ିଟି ଅଛି। ଗାଡ଼ି ଯେଉଁଟାକି ଫାଷ୍ଟ ଓନର୍ ରହିବ, ଜଣେ ପୋଲିସ ଭାଇଙ୍କର ଗାଡ଼ିଟି ଅଛି। ଗାଡ଼ିଟି ଆପଣଙ୍କର 53,000 ଗାଡ଼ି ରନିଂ ହେଇଛି, ଯେଉଁଟାକି ଆପଣଙ୍କର ପୁରା ମାନେ ମାଗ୍ନା ପ୍ଲସ୍ରେ ଭ୍ୟାରିଏଣ୍ଟରେ ରହୁଛି। ଆପଣ ଚାରିଟା ପାୱାର ୱିଣ୍ଡୋ ସହିତ ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍ ଅଛି, ବହୁତ ବି ଡିମାଣ୍ଡ ରୁହେ ଗାଡ଼ିରେ। ଏଇଟାର ଆମର ପ୍ରାଇସ୍ ରଖାହେଇଛି ମାତ୍ର 2,80,000 ଟଙ୍କା।
କୋଉ ଇୟର ଥିଲା?
ଏଇଟା 2013ର ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣ ବି ତ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓରେ ବି ବହୁତ ମାନେ ଏଇ 13ର 12ର ମଡ଼େଲର i10 ବି ବହୁତ ଡିମାଣ୍ଡ ଅଛି। ଆମର ବି ଫିକ୍ସ ପ୍ରାଇସ୍ରେ ସେଲିଂ ବି ମଧ୍ୟ ହେଇଛି। 2 ଲକ୍ଷ 70ରୁ 80ରେ ମଧ୍ୟ ସେଲିଂ ବି ହେଇଛି। ତା ପାଇଁ ଆମେ ଦେଖିକି ଏଇଟା ରଖୁଛୁ, 13ର ଅଛି, ଫାଷ୍ଟ ଓନର୍, 2,80,000।
ତ ସେ ଫାଷ୍ଟ ଓନର୍ ଭାଇ କେତେ ଚଲେଇଥିବେ ଗାଡ଼ି?
53,000 ଚାଲିଛି, ପ୍ଲସ୍ ଟାୟାର ବି ତାଙ୍କର ରିସେଣ୍ଟ ଏବେ ଚେଞ୍ଜ ହେଇଛି, ପୁରା ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର ଅଛି ଆଉ ଷ୍ଟେପିନ୍ ବି ୟୁଜ୍ ହେଇନି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣଙ୍କର ଏଇଟାରେ ପାଖାପାଖି ସେଇ 17 18 ଏଇଭଳିଆ ହିଁ ମାଇଲେଜ୍ ରହିବ।
ଗାଡ଼ିରେ କାମ?
କାମ କିଛି ନାହିଁ, ଗାଡ଼ି ପୁରା A to Z top end ପୁରା ଅଛି।
ମିନିମମ୍ ଭାଇ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ହେବ?
ଏଇଟା ଆପଣଙ୍କର ସେଇ 80ରୁ 90 ହଜାର ପାଖାପାଖି ରିଫି ଦେଲେ ଆରାମସେ ରିଫାଇନାନ୍ସ 2 ବର୍ଷ 2.5 ବର୍ଷ ପାଇଁ ହେଇଯିବ।
ଦେଢ଼ ବର୍ଷ 2 ବର୍ଷ ପାଇଁ ହେବ? ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଆଲାଉ ଅଛି, ବଢ଼ିଆ ରୋଡ଼ ବି ଅଛି। ଟାଇମ୍ ଦିଅନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ। ପ୍ରାଇସିଂ ଭିତରେ ରିଫାଇନାନ୍ସ ହଉ କି ଗାଡ଼ି ଆମ ରେଟ୍ କଟିବା ଉପରେ ହଉ, ସେଇଟା ଜାଗା ଉପରକୁ ଆସିଲେ, ଫିଜିକାଲି ଆସିଲେ କହିବେ, ନାଇଁ କି ଭାଇ? ଆଉ ଆପଣ ଫୋନ୍ରେ କହିବେ ଡାଇରେକ୍ଟ ଗାଡ଼ି ଫାଇନାଲ୍ କରନ୍ତୁ, ସେମିତି ହେଇପାରିବନି। ଜାଗା ଉପରକୁ ଆସିଲେ ଆପଣଙ୍କୁ ନେଗୋସିଏସନ୍ କଥା, ଆଉ ଗାଡ଼ି ବି ସବୁ ଦେଖିଦେବେ, କଲେକ୍ସନ୍ କେମିତି କ'ଣ ସବୁ ରହୁଛି, ଗାଡ଼ି ଆପଣଙ୍କୁ କେଉଁଟା ପସନ୍ଦ ହେଉଛି, ଜାଗା ଉପରେ ଆସିଲେ ସବୁ ଜିନିଷ ଜାଣିପାରିବେ। ଏଇଟା ଗୋଟେ ବ୍ରାଉନ୍ କଲର୍ରେ ଅଛି ଆମର ରେନଲ୍ଟ କ୍ୱିଡ୍ ଅଛି, ଭୁବନେଶ୍ୱର ନମ୍ବର 7372। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2017 ଅଛି, 1.0 RXT optional ଗାଡ଼ିଟି ଅଛି, ମାନେ ପୁରା ଟପ୍ ଏଣ୍ଡ ଗାଡ଼ି ମଡ଼େଲରେ ରହିବ ଆପଣଙ୍କର, ମାନୁଆଲ୍ ଟ୍ରାନ୍ସମିସନ୍ରେ ରହିବ ଆପଣଙ୍କର। ଆଉ ଦେଖିପାରୁଥିବେ ଗାଡ଼ିର ନମ୍ବର ବି ପୁରା ଇଏ ନମ୍ବର ଅଛି, 7372 9 ଗାଡ଼ିର ନମ୍ବର ଅଛି। ଗାଡ଼ି ପୁରା ଜେନୁଇନ୍ କଲର୍ ମାନେ ଇଏରେ ଅଛି। ଆଉ ଗାଡ଼ିଟି 51 52,000 ଗାଡ଼ି ରନିଂ ହେଇଛି। ଆର ଆମେ ପ୍ରାଇସ୍ ରଖିଛୁ ମାତ୍ର 3,30,000 ଟଙ୍କା, ଯେଉଁଥିରେ ଆପଣ 2017ର ଫାଷ୍ଟ ଓନର୍ ଗାଡ଼ି କ୍ୱିଡ୍ ନେଇକି ଆପଣ ଯାଇପାରିବେ।
ରନିଂ କେତେ ହେଇଥିଲା?
ରନିଂ 51,000 ଗାଡ଼ି ରନିଂ ହେଇଛି।
ଆଉ ଆମର କହିବା ଇଏ 800 ନା 1000?
ଏଇଟା 1000 CC, 1.0 1000 CC ଏଇଟା RXT optional.
RXT ଆଉ
ଟଚ୍ ସ୍କ୍ରିନ୍ ପାଇଯିବ, ମାନେ ପାୱାର ୱିଣ୍ଡୋ ପାଇଯିବେ, ଏୟାର ବ୍ୟାଗ୍ ବି ଏଥିରେ ଆପଣଙ୍କୁ ମିଳିଯିବ।
ଆଉ ଛୋଟ ଗାଡ଼ି ହିସାବରେ କହିବା କ୍ୱିଡ୍ଟାକୁ ଲୋକ ବି ବହୁତ କ'ଣ ବେଶୀ ଭଲ ବି ଦେଖାଯାଏ।
ହଁ, ବହୁତ ଭଲ ଦେଖାଯାଏ। ଏସ୍ୟୁଭିର ଲୁକ୍ ଗୋଟେ ଆଣେ ଗାଡ଼ିଟି କହିବା ପାଇଁ ଗଲେ, ସେଥିପାଇଁ ଲୋକ ବହୁତ ଡିମାଣ୍ଡ କରନ୍ତି ଏଇସବୁ ଗାଡ଼ି।
ଆଉ କହିବା ଆମର ଭାଇ, ଇଏ ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ ହୁଏ?
ଏଥିରେ ଆପଣଙ୍କର ସେଇ 5,000 ଭିତରେ, 4,000 ଭିତରେ ଖର୍ଚ୍ଚ ହୁଏ।
3,30,000?
3,30,000 ଟଙ୍କା, ଯେଉଁଟାକି ନେଗୋସିଏସନ୍ ହେଇଯିବ ଆପଣଙ୍କର।
ତତେ କେତେ ଛାଡ଼ିଦେବେ ଲାଷ୍ଟ?
ଆପଣଙ୍କର ସେଇ ଏଇଟା ଦିଅନ୍ତୁ, 3 ଲକ୍ଷ ଟଙ୍କା ପୁରା ରାଉଣ୍ଡ ଦିଅନ୍ତୁ, ଫାଇନାଲ୍ କରିଦେବା।
ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ସେଇ ଆପଣଙ୍କର 80-90 ହଜାର, ମିନିମମ୍ ଲକ୍ଷ ଟଙ୍କା ଭିତରେ ରିଫିରେ ହେଇଯିବ।
ଲକ୍ଷ ଟଙ୍କା। ଇଏ ତ ସେଇ 3-4 ବର୍ଷ ପାଇଁ ହେଇଯିବ।
ଆଜ୍ଞା, 4 ବର୍ଷ ପାଇଁ ହେଇଯିବ।
ତତେ 1.5 ଲକ୍ଷ 2 ଲକ୍ଷ ଦେଇଦେଲେ ଭାଇ କେତେ କ'ଣ ଆସିବ?
1.5 ଲକ୍ଷ।
EMI?
2 ଲକ୍ଷ ଦେଲେ ସେ 5,000 6,000 ଭିତରେ ଆସିଯିବ EMI।
Insurance update ଅଛି?
ହଁ, ଇନ୍ସୁରାନ୍ସ ଯଦି ନଥିବ, ମୁଁ ଫାଷ୍ଟ ଯେମିତି କହିଛି ଆପଣଙ୍କୁ, ଇନ୍ସୁରାନ୍ସ ଆମେ ଓନରସିପ୍ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ।
ଫାଷ୍ଟ ପାର୍ଟି ନା ସେଇଟା କ'ଣ ରହୁଛି?
ହଁ, ସେଟା ଫାଷ୍ଟ ପାର୍ଟି ରହିବ। ଆପଣ ଯେହେତୁ ଫାଇନାନ୍ସରେ ନେବେ, ତାକୁ ଫାଷ୍ଟ ପାର୍ଟି ହିଁ ଆମେ କରିବାକୁ ପ୍ରୋଭାଇଡ଼ କରିବୁ।
ଆଜି ଭାଇ କ୍ୟାସ୍ ଦେଇକି ନେବେ, କହିବେ ଆମେ କ'ଣ କ୍ୟାସ୍ ଦେଇକି ନେଲୁ, ଆମକୁ ଥାର୍ଡ଼ ପାର୍ଟି?
କ୍ୟାସ୍ରେ ଏବେ ଯଦି ନେବେ ବି ଫାଷ୍ଟ ପାର୍ଟି ରହିବ। କ୍ୟାସ୍ରେ ନେଲେ ବହୁତ ଲୋକମାନେ ଇଏ କରନ୍ତି, ମାନେ କ'ଣ ଯେଉଁ କ୍ୟାସ୍ Negotiation କରନ୍ତି।
Negotiation.
ତ ନେଗୋସିଏସନ୍ ସେଟା କିଛି ଆଭେଲେବୁଲ୍ ରହିବନି। ଯାହା ବି ଆମର ରହିବ, ସେଇ ପ୍ରାଇସ୍ରେ ନେବା ପାଇଁ ପଡ଼ିବ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ହୁଣ୍ଡାଇ i20 ଅଛି, ଭୁବନେଶ୍ୱର ନମ୍ବର 4101 ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଆପଣଙ୍କର ପେଟ୍ରୋଲରେ ରହିବ ଗାଡ଼ି। 2020ର ଅଛି, ମାନେ 19 ଲାଷ୍ଟର ଗାଡ଼ିଟି ଅଛି। ଆଉ 2 ଦିନ ପରେ ଗାଡ଼ି 20 ହେଇଥାନ୍ତା। ଅବଭିୟସଲି ହ୍ୱାଇଟ୍ କଲର୍ରେ ତ ଡିମାଣ୍ଡ ବହୁତ ଭଲ ରହିବ i20ର। ଆଉ ଜାଣିଛନ୍ତି ବି 2016-17 ଗାଡ଼ି ଗୁଡ଼ାକୁ ଲୋକ 5.5 ଲକ୍ଷ, 6 ଲକ୍ଷରେ ବିକୁଛନ୍ତି। 2019 ଲାଷ୍ଟ, ମାନେ 20ର ଗାଡ଼ିଟି ଆମର ଫାଷ୍ଟ ଓନରରେ ଅଛି। 31,000 ଗାଡ଼ିଟି ପୁରା ଜେନୁଇନ୍ ରନିଂ ହେଇଛି ଗାଡ଼ି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 6,30,000 ଟଙ୍କା।
ସ୍ପୋର୍ଟସର 2019ର, 2 ଦିନ ହେଇଥିଲା, 2020ର ହେଇଥାନ୍ତା।
20ର ଗାଡ଼ି ଆଜ୍ଞା, 2000।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ସେଇ 16, 17, 18 ଏଇଭଳିଆ ହିଁ ରହିବ ମାଇଲେଜ i20।
ଦେଖନ୍ତୁ, ଏଇ ମଡେଲର 19 20 ମିଳିବା ବହୁତ କଷ୍ଟ। ଯେଉଁମାନେ ଭାଇ ଥାଏ ବି ଦିଅନ୍ତିନି।
ବହୁତ କଷ୍ଟ, ସେମାନେ ଦିଅନ୍ତିନି। ଏଇଭଳିଆ ଗାଡ଼ି ବି କେହି ହାତ ଛଡ଼ା ବି କରନ୍ତିନି। ଯାହାକୁ ମିଳିଥାଏ ସେ ଟୋଟାଲି ଇଏ କରନ୍ତି। କାରଣ ନୂଆ ମଡ଼େଲର ଲୁକ୍ ଟୁ ଏଇଟା ଲୋକଙ୍କୁ ଟିକେ ବେଶୀ ପ୍ରିଫର ଲାଗେ ଆଉ ବହୁତ ବଡ଼ ବି ଦେଖାଯାଏ।
ଆଉ ଯେଉଁ ଆମର କହିବା ଗାଡ଼ିଟା, ଏଇଟା ଟିକେ ବେଶୀ ଭଲ ଲାଗେ। କ'ଣ ପାଇଁ ନା ଲୁକ୍ଟା ବହୁତ ଲୋକ ପସନ୍ଦ କରନ୍ତି।
ଲୁକ୍ଟା ବହୁତ ଲୋକ ପସନ୍ଦ କରନ୍ତି। ଆଉ ଏଥିରେ ଆପଣଙ୍କର ମିନିମାଲ୍ ଫିଚର୍ସ ବି ଯାହା ବି ସବୁ ଏ ଟୁ ଜେଡ୍ ଆପଣଙ୍କୁ ମିଳିଯିବ।
ସ୍ପୋର୍ଟସ ଥିଲା ନା?
ହଁ, ଆପଣଙ୍କର ରିଅର ଭେଣ୍ଟ ଏସି ବି ମିଳିବ, ଚାରିଟା ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯିବ, ଏୟାର ବ୍ୟାଗ୍, ABS, EBD ସବୁ ଆପଣଙ୍କର ଫିଚର୍ସ ଏଥିରେ ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ।
6 ଲକ୍ଷ କେତେ କହିଲେ ଏଇଟା?
6,30,000 ଟଙ୍କା।
ତାପରେ ନେଗୋସିଏସନ୍ ଅଛି?
ତାପରେ ବି ନେଗୋସିଏସନ୍ ହେଇପାରିବ।
କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଲାଗିବ?
ଏଥିରେ ମିନିମମ୍ 1.5 ଲକ୍ଷ ଟଙ୍କାର ଦୁଇ ଭିତରେ ଡିପି ଆସିଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଓନରସିପ୍ ଆମ ତରଫରୁ ଆମେ କରେଇବୁ।
ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଯେଉଁ ଗାଡ଼ି ଯେତିକି ଥୁଆ ହେଉଛି, ଆମର ସର୍ଭିସ୍ ହେଇକି ଥୁଆ ହେଉଛି ନା ଆମର ଯିଏ ନେବେ ସିଏ ଭାଇ ସର୍ଭିସିଂ କରିବେ?
ଆଜ୍ଞା।
ଇଞ୍ଜିନ୍ ଅଏଲ୍ ଟୁ କହିବା।
ସେମାନେ ସର୍ଭିସିଂ କରିବେ। ଆମର ଦ୍ୱାରା ସବୁ ତ ପ୍ରାୟ ସବୁ ନୂଆ ନୂଆ ଗାଡ଼ି ଗୁଡ଼ା ଅଛି, ସବୁ ଅଲମୋଷ୍ଟ ସର୍ଭିସ୍ ବି କଷ୍ଟମର କରିକି ରଖୁଛନ୍ତି। ଯେଉଁଟା ବି ଆପଣ ଇଏ କରିବେ, ଆପଣଙ୍କର ଯେହେତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ଆପଣଙ୍କ ହିସାବରେ ଆପଣ ନିଜେ ଅଏଲ୍ ଫଏଲ୍ ଚେଞ୍ଜ କରିଦେବାଟା ସବୁଠୁ ବେଟର୍। ମାନେ ମୋ ମତରେ ସିଏ ଓନର୍ କେବେ କରିଥିବେ ନ କରିଥିବେ, ଆମେ ତ ସେଟା ଜାଣିନୁ। ଆପଣ ଆପଣଙ୍କ ହିସାବରେ କରିଦେବାଟା ସବୁଠୁ ବେଟର୍।
ଆଉ କିନ୍ତୁ ଆପଣଙ୍କୁ ଆରସିଟା ଇନକ୍ଲୁଡେଡ଼ ମିଳୁଛି ପ୍ରାଇସ୍?
ଆରସିଟା ଇନକ୍ଲୁଡେଡ଼ ରହିବ ଆପଣଙ୍କର। ଆରସି ତ ମିନିମମ୍ ଆପଣଙ୍କର 5,000 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି ଆପଣଙ୍କର। HP addition ସହିତ ଇଏ 4,000, 5,000 ପାଖାପାଖି ଖର୍ଚ୍ଚ ହେଉଛି ଆପଣଙ୍କର। ସେଇଟା ଆପଣଙ୍କୁ ପୁରା ଇନକ୍ଲୁଡେଡ଼ ଏଥିରେ ଆଭେଲେବୁଲ୍ ମିଳିଯିବ।
ଏଠି ଆଉ ଗୋଟେ ଆମର ଦମଦାର ଗାଡ଼ି କହିବା, ମାରୁତି ସୁଜୁକିର ଏସ୍ କ୍ରସ୍ କହିବା। କମ୍ପାକ୍ଟ ଏସ୍ୟୁଭି ଭିତରେ ଏ ସେଗମେଣ୍ଟରେ କହିବା ମାରୁତିର ଏଇ ଗୋଟିଏ ଗାଡ଼ି ଥିଲା। ଏବେ ବର୍ତ୍ତମାନ ଗ୍ରାଣ୍ଡ ଭିଟାର ଆସିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ହିସାବରେ ଯଦି କହିବା, ମାରୁତି ସୁଜୁକିର କମ୍ପାକ୍ଟ ଏସ୍ୟୁଭି ଏଇଟାକୁ ହିଁ ଜଣାଯାଏ। ଏସ୍ କ୍ରସ୍ର କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲରେ ଗାଡ଼ିଟି ରହିବ, ଯେଉଁଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର projector headlamp, alloy wheel, back camera, music infotainment system ସବୁ କିଛି ଆପଣଙ୍କର ଏଥିରେ ଆଭେଲେବୁଲ୍ ଅଛି ଗାଡ଼ିଟି। ଗାଡ଼ି ବି ଦେଖିପାରୁଥିବେ, ଚଏସ୍ ନମ୍ବର ଅଛି, 7010 ନମ୍ବରରେ ଅଛି, ହ୍ୱାଇଟ୍ କଲର୍ରେ, ପୁଣି ଡିଜେଲରେ ଅଛି। ଆଉ ଗୋଟେ ଖାସିୟତ ହେଉଛି ୟାର ମାଇଲେଜ୍ ଆପଣଙ୍କୁ 19 ପ୍ଲସ୍ ଆସୁଛି ଗାଡ଼ିଟି। ଆଉ 19 plus ଆସୁଛି।
19 plus?
ଯେହେତୁ ଡିଜେଲରେ ଅଛି, 19 ପ୍ଲସ୍ ମାଇଲେଜ୍ ଆସୁଛି। ଆପଣ ଆସିକି ବି ନିଜେ ଟେଷ୍ଟିଂ କରାଇପାରିବେ। ଆଉ ଏମିତି ନୁହେଁ ଯେ ଆପଣଙ୍କୁ ସିଟି ଭିତରେ 19 ପ୍ଲସ୍ ଆସିବନି, 17 ପାଖାପାଖି ମାଇଲେଜ୍ ଆସୁଛି। ଯଦି ଆପଣ ହାଇୱେରେ ଯିବେ, ଗାଡ଼ି ଆପଣଙ୍କୁ 18, 18.5, 19 ଏଇଭଳିଆ ମାଇଲେଜ୍ ବି ଆପଣଙ୍କୁ ଦେଖେଇବ। ଆଉ ଯେହେତୁ ହ୍ୱାଇଟ୍ କଲର୍ରେ ଅଛି, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ବି। ଭାଇ ତ ନିଜେ ପ୍ରେଜେଣ୍ଟ ଅଛନ୍ତି, ଆଉ ନିଜେ ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ।
ଫାଷ୍ଟ ଓନର ଥିଲା?
First owner, first.
Running ତଥାପି?
8,000 ଗାଡ଼ି ରନିଂ ହେଇଛି, ପୁରା ଜେନୁଇନ୍ ସର୍ଭିସ୍ ରେକର୍ଡ ସହିତ।
19 ନା
18 ଡିସେମ୍ବରର ଗାଡ଼ି।
ଏଇଟା କ'ଣ ଫେସ୍ ଲିଫ୍ଟଟା?
ପୁରା ଫେସ୍ ଲିଫ୍ଟ, ନୂଆ ମଡ଼େଲର ଏସ୍କ୍ରସ୍ଟା ଆପଣଙ୍କୁ ଆପଣଙ୍କର ମାନେ ପୁରା ଚିପ୍ ପ୍ରାଇସ୍ରେ କହିବାକୁ ଗଲେ ଆପଣଙ୍କୁ ପୁରା ମିଳିବ। 19 ଗାଡ଼ି, ରିସେଣ୍ଟ ଇୟର ଗାଡ଼ି ଗୁଡ଼ା ଆପଣଙ୍କୁ। ଏଟାର ଆମେ ପ୍ରାଇସ୍ ରଖିଛୁ ମାତ୍ର 7,40,000 ଟଙ୍କା।
7,40,000, ତାପରେ ବି ନେଗୋସିଏସନ୍ ଅଛି?
ଆଜ୍ଞା।
ଆଉ ଆମର କହିବା ଗାଡ଼ିରେ କାମ?
କାମ କିଛି ଟଙ୍କାଟା ନାହିଁ, ଖାଲି ଗାଡ଼ି ନେବେ, ଚଲେଇବେ। ପଛପଟ ଗୋଟାଏ ଟାୟାର ଖରାପ ଅଛି, ସେଇଟା ଆପଣ ନେଇକି ଚେଞ୍ଜ କରିବେ। ଯଦି ଆମର ଯଦି ପ୍ରାଇସ୍ ହେଲା, ଆମେ ବି ସେଟାକୁ କରେଇକି ଦେଇପାରିବୁ, କିଛି ଅସୁବିଧା ନାହିଁ।
ଆରସିଟା କେତେ ଦିନ ହେଉଛି ଭାଇ ବର୍ତ୍ତମାନ?
ସେଟା ବର୍ତ୍ତମାନ ଆରସି ଲିମିଟ୍ ଯେହେତୁ ସ୍ଲଟ୍ ବୁକିଂ ହେଉଛି, ତ ମିନିମମ୍ ଆମେ ଏଗ୍ରିମେଣ୍ଟ ବି ମାସେ ପାଇଁ କରାଉଛୁ ଯେ ଜଣ ଜଣଙ୍କର ବି ଭାଇ 7 ଦିନରେ ବି କାହାର ହେଇଯାଉଛି, କାହାର ବି 10ରୁ 15 ଦିନ ବି ଟାଇମ୍ ଲାଗୁଛି। ଆପଣ କିଛି ୱରିଡ୍ ହେବାର ନାହିଁ। ଆମର ୱାନ୍ ମନ୍ଥ ଭିତରେ 100% ଆପଣଙ୍କର ଆରସି ଚେଞ୍ଜ ହେଇକି ଆପଣଙ୍କୁ ଗାଡ଼ି ଇଏ ହେଇଯିବ।
ଆପଣ ଯଦି ଦଶହରାରେ ହୁଣ୍ଡାଇର ଗୋଟେ ଜବରଦସ୍ତ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ନେବାକୁ ଚାହୁଁଛନ୍ତି, ସିଏ ବି ପ୍ରିମିୟମ୍ ସେଗମେଣ୍ଟର କହିବା, ହୁଣ୍ଡାଇ ଟୁସନ୍ ଗୋଟେ ଅଛି। ଦୁଇଟା ଆମର କହିବା ଡୁଆଲ୍ ଟୋନ୍ କଲର୍ରେ ଅଛି ଗାଡ଼ିଟା। ପେଟ୍ରୋଲରେ ବି ଅଛି, ଭୁବନେଶ୍ୱର ବି ଅଛି, 2404 ନମ୍ବର ଅଛି। ଆଉ ବେଷ୍ଟ ଜିନିଷ, ବହୁତ ଲୋକ ଅଟୋମେଟିକ୍ ପସନ୍ଦ କରନ୍ତିନି, ମାନୁଆଲରେ ଏଇଟା ଅଛି ନା ଭାଇ?
ଆଜ୍ଞା, ମାନୁଆଲର ଅଛି। ଆଉ ତ ଇଞ୍ଜିନ୍ ବିଷୟରେ କିଛି କହିବା ପାଇଁ ପଡ଼ିବନି, ପୁରା ମୋଷ୍ଟ ପାୱାରଫୁଲ୍ ଇଞ୍ଜିନ୍।
ମେନ୍ ପଇସାଟା ହେଉଛି ଇଞ୍ଜିନ୍।
ମେନ୍ ପଇସାଟା ହେଉଛି ଇଞ୍ଜିନ୍। ଗାଡ଼ିରେ ଯାହା ନାହିଁ, ଆର ଇଞ୍ଜିନ୍ଟା ହେଉଛି ମେନ୍। ଆଉ ଆପଣଙ୍କୁ ମାନେ କେଉଁଠି ବି ପାୱାରର ମାନେ କମିର ଫିଲ୍ ବି ଆପଣଙ୍କୁ ଦେବନି। ଆଉ ଗାଡ଼ି ବି ସେମିତି ପୁରା ଜବରଦସ୍ତ ଗାଡ଼ି କହିବା ପାଇଁ ଗଲେ। ଟାୟାରଠୁ ଆରମ୍ଭ କରି ଆପଣ ବଡି ସାଇଜ୍, ବସିବାର ଫିଲିଙ୍ଗସ୍, କମ୍ଫର୍ଟ ସବୁଥିରେ ଆପଣଙ୍କର ପୁରା ଭରପୁର ରହିବ ଗାଡ଼ିଟି। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍ର ଅଛି, 18 ଲାଷ୍ଟ 19 ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆପଣ ଯଦି କ୍ରେଟା ଫେଟା ବି ଖୋଜିବାକୁ ଚାହୁଁଥିବେ, ତାରି ସେଗମେଣ୍ଟର ଗାଡ଼ି ଆପଣଙ୍କୁ ସେଇ ଇଏରେ ମିଳିଯିବ। ୟାର ଆମେ ପ୍ରାଇସ୍ ରଖୁଛୁ ମାତ୍ର 12,50,000 ଟଙ୍କା, ଯେଉଁଟାକି ଅନ୍ ଟେବୁଲ୍ ନେଗୋସିଏସନ୍ରେ ଆପଣଙ୍କୁ ପାଇପାରିବେ। ଯେଉଁଟାକି ଆମର ଫିକ୍ସ ପ୍ରାଇସ୍ ଥିଲା 12 ଲକ୍ଷ 50, ସେଇଟା ବର୍ତ୍ତମାନ ନେଗୋସିଏସନ୍ ହେଇଗଲା। 12 ଲକ୍ଷ 50ରେ ଆପଣ ନେଗୋସିଏସନ୍ ପ୍ରାଇସ୍ରେ।
ଇଏ ଭାଇ କେତେ ଟଙ୍କା ଡିପି ତଥାପି ହେବ?
ଏଇଥିରେ ଆପଣଙ୍କର ସେଇ 3 ଲକ୍ଷରୁ 4 ଲକ୍ଷ ଭିତରେ ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
ଆକ୍ଚୁଆଲି ମାଇଲେଜ୍ କେତେ? 10-12 ଖଣ୍ଡେ ଆସିବ ମାଇଲେଜ୍?
ଆଜ୍ଞା।
ସ୍କର୍ପିଓ ମାଇଲେଜ ଆଉ
ଆପଣଙ୍କର ସ୍କର୍ପିଓ ମାଇଲେଜ ଦେବ ଆପଣଙ୍କର, ଇଏ ହାରିୟର ବି ସେମ୍ ମାଇଲେଜ ଦେଉଛି ଆପଣଙ୍କର। ବଡ଼ ଗାଡ଼ି ମାନେ ସେଇଆ ହିଁ ଆସିବ। କ୍ରେଟା ବି ସେଇ ଆପଣଙ୍କୁ 10-12 ହିଁ ମାଇଲେଜ ଦେଖାଉଛି। ଆଉ କ୍ରେଟା ରେଟ୍ରେ ଆପଣଙ୍କର ମିନିମମ୍ 18-19। ଆପଣ କ୍ରେଟା ବି ଦେଖନ୍ତୁ, 10 ଲକ୍ଷ 11 ଲକ୍ଷ ତଳକୁ ଆପଣଙ୍କୁ ମିଳିବନି। ତାଠୁ ଭଲ ଆପଣ ହୁଣ୍ଡାରେ ଟସ୍କନ୍ ବି ନେଇଯିବେ, 25-26 ଲକ୍ଷ ଟଙ୍କା ଗାଡ଼ି ଅଲମୋଷ୍ଟ ଆପଣଙ୍କୁ ହାଫ୍ ପ୍ରାଇସ୍ରେ ମିଳୁଛି।
11-12 ଲକ୍ଷ ଟଙ୍କା ଦେଲେ ବି କ୍ରେଟା ମିଳିବନି, ଯାଇ 6 ମାସ ପରେ ମିଳିବ।
ଆଜ୍ଞା।
ତା ପାଖରେ ଆମର ଅଛି ହୁଣ୍ଡାଇ ଭର୍ନା ଅଛି, 1.6 SX। କିନ୍ତୁ ଗୋଟେ ଖାସ୍ କଥା ହେଉଛି, ଏ ଗାଡ଼ିର କଲର୍ଟା ଟିକେ ୟୁନିକ୍ କଲର୍। ଏ ଗାଡ଼ିଟା କଲର୍ କେଉଁ କଲର୍ ଅଛି ଏଇଟା?
ଏଇଟା ବ୍ରୋଞ୍ଜ ଟାଇପ୍ର କଲର୍ ଅଛି, ଏମ୍ ବ୍ରୋଞ୍ଜ କଲର୍। ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, 1.6 SX ଆଉ ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ ତ ଲୋକ ଯେହେତୁ କମ୍ପାନୀ ବନ୍ଦ କଲାଣି, ଲୋକ ବି ମାନେ ଆସ୍ତେ ଆସ୍ତେ ଡିଜେଲକୁ ଇଏ କରୁଛନ୍ତି। ଡିଜେଲ ସେମିତି କିଛି ବନ୍ଦ ହେବାର ନାହିଁ, ବଟ୍ ଲୋକମାନେ ଯେହେତୁ ପ୍ରିଫର୍ କରୁଛନ୍ତି ପେଟ୍ରୋଲ ଗାଡ଼ି ଗୁଡ଼ାକୁ ବି ଲୋକ ବହୁତ ଖୋଜୁଛନ୍ତି। ଆଉ ଲୋକଙ୍କର ବି ଦରକାର ଥିଲା ଯେ ଭାଇ, ଆମର ହ୍ୱାଇଟ୍ କଲର୍ର ଭର୍ନା ଦରକାର ନାହିଁ, ଆମର ଘର ୟୁଜ୍ ହେବ। ଗାଡ଼ି ବି ଦେଖିବା ତ ଜଣେ ପ୍ରେସ୍ ଭାଇଙ୍କର ଗାଡ଼ି ଅଛି, ତାଙ୍କର ଲୋଗୋ ବି ଲାଗିଛି। ଗାଡ଼ି ଆମକୁ ପ୍ରାଇଭେଟ୍ ୟୁଜ୍ କରିବାର ଅଛି, କିଛି ଅଲଗା କଲର୍ରେ ଆଣନ୍ତୁ, ୟୁନିକ୍ କଲର୍ରେ ଆଉ ଟପ୍ ଏଣ୍ଡ ମଡ଼େଲରେ ଯେଉଁଟା ଦରକାର। 1.6 litre petrol engine ଗାଡ଼ିଟି ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ। ଦେଖିପାରୁଥିବେ ଆପଣ, DRL, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଆପଣ ଗୋଟେ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ଫାଲୟ, ପୁରା ଫିଚର୍ସ ଭରପୁର ଗାଡ଼ିଟି ଆପଣଙ୍କୁ ମିଳିଯିବ। 2018, ପୁଣି ରିସେଣ୍ଟ ଇୟର୍ର ଗାଡ଼ିଟି ଆପଣଙ୍କର ପାଇବେ। ଗାଡ଼ିଟି ମାତ୍ର ସେଇ 60,000 ଭିତରେ ରନିଂ ହେଇଛି। ୟାର ଆମେ ହଁ, ଗାଡ଼ି ଫାଷ୍ଟ ଓନର୍ ରହିବ।
First owner?
ୟାର ଆମେ ପ୍ରାଇସ୍ ରଖୁଛୁ ମାତ୍ର 8,90,000 ଟଙ୍କା।
8 ଲକ୍ଷ 90 ହଜାର, ତାପରେ ବି କଟିବ?
ତାପରେ ବି ଡିସକାଉଣ୍ଟ ହେଇଯିବ ଆପଣଙ୍କର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି ଆପଣଙ୍କର।
ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ 2 ଲକ୍ଷ।
2.5 ଲକ୍ଷ ପାଖାପାଖି ଆସିବ ଆଉ।
ଆଉ ଆମର ଏଇଟା ଟିକେ ସେ ଭାଇ ବୋଧେ ଘଷି ଦେଇଛନ୍ତି।
ଟିକେ ହାଲକା ଫୁଲକା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ତ ହାଲକା ଫୁଲକା ସ୍କ୍ରାଚେସ୍ ତ ଟିକେ ସାର୍ ରହିବ। ଏତିକି ତ ମାନେ ମେଜରିଟି କିଛି ମାଡ଼ ଫାଡ଼ ହେଇନି। ଗାଡ଼ି ଯାହା ବି ଅଛି ପୁରା ଅରିଜିନାଲ କଲର୍, ବମ୍ପର
ବେଶୀ ଆମର କହିବା ଡେଣ୍ଟ ପଡ଼ିନି, ଖାଲି ସ୍କ୍ରାଚ୍ ହେଇଛି।
ହାଲକା ପୁରା କୋଉଠି ଟିକେ ସ୍କ୍ରାଚେସ୍ ଲଗେଇ ଦେଇଛନ୍ତି ଗାଡ଼ି ତ, ହାଲକା ଟିକେ ସ୍କ୍ରାଚେସ୍ ଅଛି। ଦେଖନ୍ତୁ, ଯଦି ଇଏ ବି କରିବେ, ଆମେ ଏଇଟା କରେଇକି ବି ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବୁ। ଯେହେତୁ ଏତେ ବଡ଼ ଗାଡ଼ିଟା ନେଉଛନ୍ତି, ଆପଣଙ୍କର ବି ମନ ମନ ଆମେ କେବେ ବି କରେଇବୁନୁ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ କରିକି ବି ଦେଇଦେବୁ।
କଥାବାର୍ତ୍ତା ସବୁ ଜାଗା ଉପରେ ନାଇଁ କି?
ଆଜ୍ଞା।
ଏଠି ଆଉ ଗୋଟେ ମହିନ୍ଦ୍ରାର ଗୋଟେ ଅଛି ଆମର, କ'ଣ ଏଇଟା, ନୁଭୋ ସ୍ପୋର୍ଟସ?
ସ୍ପୋର୍ଟସ।
ଏଇଟା କ'ଣ କେମିତି ଅଛି ଭାଇ?
ଯେଉଁଟାକି ଏଇଟା ଆପଣଙ୍କର ମାନେ ଏମଙ୍କର ଇଞ୍ଜିନ୍ ହେବ, ଯେଉଁଟାକି ସ୍କର୍ପିଓ ଟ୍ୟୁବ୍ରେ ଯେଉଁ ଇଞ୍ଜିନ୍ ଆସୁଛି, ସେଇ ଇଞ୍ଜିନ୍ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ ଗାଡ଼ି। ଆଉ ପୁରା ଅଲମୋଷ୍ଟ ଆପଣଙ୍କୁ ମାନେ 99% ଆପଣଙ୍କୁ ପୁରା ସ୍କର୍ପିଓର ମଜା ଦେବ। ପୁରା ସେମ୍ ସସ୍ପେନ୍ସନ୍ ଆପଣଙ୍କର, ସେମ୍ ବଡ଼ି ରୋଲିଂ, ସେମ୍ ଆପଣ ଯାହା ବି ମଜା ନେଉଛନ୍ତି, ସିଟିଂ ପୋଜିସନ୍ ସବୁ ପୁରା ଡିଟୋ ଆପଣଙ୍କୁ ପୁରା ସ୍କର୍ପିଓର। ଯଦି ମଜା ନେବା ପାଇଁ ଚାହୁଁଛନ୍ତି ଆପଣ, ତ ଯାହା ବି ହେଲେ ଏଇ ସେଗମେଣ୍ଟରେ 2017ର ସ୍କର୍ପିଓ ଆପଣଙ୍କୁ ମିନିମମ୍ 6.5 ଲକ୍ଷ, 7 ଲକ୍ଷରୁ ତ କମ୍ରେ ମିଳିବନି। ତ ଆପଣଙ୍କର ଏଇ ଗାଡ଼ିଟି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଦେଖିପାରୁଥିବେ, DRL ସହିତ ଆପଣଙ୍କର BS4 ଗାଡ଼ି ରହିବ। ମାଇଲେଜ୍ ବି ଆର 15-16 ପାଖାପାଖି ମାଇଲେଜ୍ ବି ରହିବ। ଟାୟାର ଚାରିଟା ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। ଷ୍ଟେପିନ୍ ବି ପୁରା ବଢ଼ିଆ କଣ୍ଡିସନରେ ଅଛି। 7 ସିଟର ଗାଡ଼ି ରହିବ। ଫ୍ୟାମିଲିରେ ବି ୟୁଜ୍ କରିପାରିବେ, ପର୍ସନାଲି ବି ୟୁଜ୍ କରିପାରିବେ। ବହୁତ ହି ଭଲ କଣ୍ଡିସନରେ।
ରହିଥା, ଟିକେ ନିଶ୍ୱାସ ନେଇଯା ଲିପୁ ଭାଇ, ଆରାମସେ କୁହ, କିଛି ଅସୁବିଧା ନାହିଁ। ଭିଉଅର୍ସ ଆମର ବହୁତ ଇଣ୍ଟରେଷ୍ଟ ଦରକାର ଆପଣଙ୍କ କଥା ଶୁଣନ୍ତି। ଆରାମସେ କୁହନ୍ତୁ, କିଛି ଅସୁବିଧା ନାହିଁ।
ଆଉ 56,000 ଗାଡ଼ିଟି ମଧ୍ୟ ରନିଂ ହେଇଛି। ଏହାର ଆମେ ପ୍ରାଇସ୍ ରଖିଛୁ ମାତ୍ର 4,80,000 ଟଙ୍କା, ଯେଉଁଥିରେ କି ମାନେ ଗୋଟେ ହାଫ୍ ରେଟ୍ରେ କହିବାକୁ ଗଲେ ସ୍କର୍ପିଓ ହାଫ୍ ରେଟ୍ରେ ଆପଣ ନେଇପାରିବେ। ସ୍କର୍ପିଓର ମଜା ଆପଣ ଏଥିରେ
ସ୍କର୍ପିଓ ଇନ୍ ହାଫ୍ ଯଦି କହିବା, ଗାଡ଼ିଟା ସ୍କର୍ପିଓ ଭଳିଆ ପାୱାର ଅଛି, କିନ୍ତୁ ଗାଡ଼ିଟା ଆପଣଙ୍କୁ ଛୋଟ ଗାଡ଼ି ମିଳିବ, ଯାହାଫଳରେ ଆପଣଙ୍କୁ ଆହୁରି ଚଲେଇବା ପାଇଁ ବେଶୀ ଭଲ ଲାଗିବ।
ଚଲେଇବା ପାଇଁ ଭଲ ଲାଗିବ। ଯଦି ତାର ସ୍ପେସିୟସ୍ ବି ମାନେ ଇଏ ଲମ୍ବାର ବି ଯାହାର ଇଏ ନଥିବ, ତା ପାଇଁ ବି ବହୁତ ବେଟର୍ ରହିବ।
କହିବା କେୟୁଭିର ବଡ଼ ଭାଇ ଆଉ।
ଆଜ୍ଞା।
ନାଇଁ କି?
ନାଇଁ, କେୟୁଭି ନା, ଟିୟୁଭିର ସାନ ଭାଇ, କେୟୁଭିର ବଡ଼ ଭାଇ, ଏଇ ଟାଇପ୍ର ଆଉ।
ବଡ଼ ଭାଇ। ଆଉ ଏଇଟା ଆପଣ କେତେ ଅଛି ଭାଇ କହିଲେ? 4 ଲକ୍ଷ?
4,80,000 ଟଙ୍କା।
ଆଉ ଏଥିରେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଥିରେ ଆପଣଙ୍କର ସେମ୍ 2 ଲକ୍ଷ ଭିତରେ ଡିପି ଦେଲେ ରିଫାଇନାନ୍ସ ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ ଭାଇ, ମିନିମମ୍ 10ଟା ଯେତେବେଳେ ଜଣେ ଆମର ଭିଉଅର୍ସ ଆସୁଛନ୍ତି।
ପ୍ରୋଫାଇଲ୍ ଥିବ, ଯଦି ଭଲ ଗାଡ଼ି ଆପଣଙ୍କର ସୁଇଟେବୁଲ୍ ହେଲା, ଯେମିତି ଆମ ପାଖରେ ରିସେଣ୍ଟ ଇୟର ସବୁ ଗାଡ଼ି ଗୁଡ଼ା ଅଛି, ମିନିମମ୍ ଆମେ ଜିରୋ ଡାଉନ୍ ପେମେଣ୍ଟରେ ପ୍ରୋଭାଇଡ଼ କରିଦେବୁ। ଏମିତିକି 50,000, 40,000 ଡିପି ଦେଲେ ବି ଗାଡ଼ି ରିଫାଇନାନ୍ସ ବି ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ।
ଆର ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିକି ଦେବୁ।
ଗାଡ଼ିରେ କାମ କିଛି ଅଛି?
କାମ ଭାଇ ଗୋଟେ ଆଠେଣାର ବି କାମ ନାହିଁ। ପୁରା ଗାଡ଼ି ନେବେ ଭାଇ, ଆପଣ ନିଜେ ଚଲେଇବେ। ନା ବ୍ୟାଟେରୀ ପକେଇବାର ଅଛି, ନା ଇଏ କରିବାର ଅଛି। ଗାଡ଼ି ଖାଲି ନେବେ, ଚଲେଇବେ, ଖାଲି ଧୁଆ ହେବ, ଚଲା ହେବ। ଗାଡ଼ି ବି ଦେଖିପାରୁଥିବେ ଆପଣଙ୍କର ହାଇଟ୍ ବି କୋଉ ଭଳିଆ ଅଛି। ମାନେ ବୋଲେରୋଠୁ ବି ଦେଖନ୍ତୁ, ଗାଡ଼ିର ହାଇଟ୍ ବି ବହୁତ ବହୁତ ହାଇଟ୍ ଅଛି।
ଆହୁରି ହାଇଟ୍ ଅଛି।
ଗାଡ଼ିର ଲୁକିଂ ବି, ଫ୍ରଣ୍ଟ ଲୁକ୍ ବି ପୁରା ବହୁତ ଜବରଦସ୍ତ ଅଛି ଗାଡ଼ିଟି। ଗାଡ଼ି ଦୂରରୁ ଆସିଲେ ବି ଗୋଟେ ଲାଗିବ ଯେ ହଁ, ଭିଆଇପି ଗାଡ଼ି ଗୋଟେ ଆସୁଛି। ବହୁତ ଭଲ ରହିବ।
ଆଉ ଦେଖନ୍ତୁ, ଆପଣ ସ୍କର୍ପିଓ ନେବାକୁ ଚାହୁଁଛନ୍ତି, ପାର୍କିଂ ପାଇଁକା ଜାଗା ନାହିଁ, ଏ ଗାଡ଼ିଟା ବଢ଼ିଆ ହେବ।
ବହୁତ ଭଲ ହେବ, ବହୁତ ଭଲ ହେବ। ସ୍କର୍ପିଓ ପାଇଁ ବଜେଟ୍ ବି ହେଉନି ଯାହାର, ସିଏ ବି ଆରାମସେ ଆକୁ ଚଏସ୍ କରି ନେଇପାରିବେ, କିଛି ଅସୁବିଧା ନାହିଁ।
4 ଲକ୍ଷ, 4.5 ଲକ୍ଷ ଭିତରେ, ପୁଣି ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ତା ସେଇ ବଜେଟ୍ରେ ଏତେ ବଡ଼ ଗୋଟେ ଗାଡ଼ି ମିଳି ଆସିବି ମହିନ୍ଦ୍ରାର। ଦେଖନ୍ତୁ, ଆପଣ ନିଜେ ଚଲେଇକି ଟେଷ୍ଟ ଡ୍ରାଇଭ୍ ପରେ, କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲାଇସେନ୍ସଟା ନେଇକି ଆସନ୍ତୁ।
ଲାଇସେନ୍ସ ନେଇକି ଆସୁ।
ଆପଣ ପାଇଁ ବଢ଼ିଆ ହେବ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଅନ୍ the table ବସିକି କଥା ହେବେ। ଲିପୁ ଭାଇ ବି ଆପଣମାନଙ୍କ ପାଇଁକା କିଛି କରିବେ। ଅନ୍ the table ବସିଲେ। ଏଠି ତା ପାଖରେ ଆପଣ ଫେଭରେଟ୍ ଗାଡ଼ି 9 ସିଟର ବୋଲେରୋ, ଯେଉଁଟାକି ଆମର ଅଲରେଡ଼ି ବିଲୁପ୍ତ ହେଇଯାଇଛି ନୂଆ ସୋରୁମ୍ରେ।
ହେଇଯାଇଛି ନୂଆ ସୋରୁମ୍ରେ। ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କର ଆଭେଲେବୁଲ୍ ରହିବ, ଯେଉଁଟାକି ପୁରା ମୋଷ୍ଟ ଡିମାଣ୍ଡିଂ। ଆଉ ଗାଡ଼ି ବର୍ତ୍ତମାନ ମାନେ ଏଇ ଟାଇମ୍ରେ ଯାହା ରେଟ୍ ହେବା କଥା, ସେଥିରୁ ବି ଲୋକ ଆହୁରି ଲକ୍ଷେ 1.5 ଲକ୍ଷ ଟଙ୍କା, ମାନେ କଷ୍ଟମର ବି ଡାକୁଛନ୍ତି ଆମକୁ ବିକିବା ପାଇଁ।
ତ ଆମେ ପ୍ରାଇସ୍ ବି ଯେହେତୁ ଆପଣ ଦେଖନ୍ତୁ, ଅନ୍ୟ ସୋରୁମ୍ଠୁ ତ ଆମର ପ୍ରାଇସ୍ଟା ଯେହେତୁ ୟୁନିକ୍, ଆମେ ପ୍ରାଇସ୍ ବି ଆର କମ୍ ରଖୁଛୁ। ବୋଲେରୋର 9 ସିଟର୍ ଗାଡ଼ି ଆପଣ ପାଖାପାଖି 6.5 ପ୍ଲସ୍ ଲୋକ ବିକୁଛନ୍ତି। ଫାଷ୍ଟ ଓନର୍ରେ ଗାଡ଼ି ଅଛି, ପୁଣି ପ୍ରାଇଭେଟ୍ ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ିଟି ରହିବ। ହ୍ୱାଇଟ୍ କଲର୍ରେ ପୁରା ବମ୍ପର ଟୁ ବମ୍ପର ଅରିଜିନାଲ୍ କଲର୍ରେ ଆପଣଙ୍କ ଗାଡ଼ିଟି ମିଳିଯିବ। ଟାୟାର କଣ୍ଡିସନ୍ ବି ପୁରା ବହୁତ ଭଲ କଣ୍ଡିସନରେ ଅଛି। ଏସି ମଡ଼େଲଟା ଏଇଟା ରହିବ ଆପଣଙ୍କର ଫାଷ୍ଟ ଓନର୍ରେ।
କୋଉ year ଥିଲା?
71,000 ଚାଲିଛି ଗାଡ଼ି, 16ର।
16ର।
ଆଜ୍ଞା।
ଆର କହିବା ସବୁ ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା।
ପ୍ରାଇଭେଟ୍ ଗାଡ଼ି, କିଛି କରିବା ପାଇଁ ଦରକାର ନାହିଁ, ଓନ୍ଲି ଇନ୍ସୁରାନ୍ସ କରିବେ, ଗାଡ଼ି ଚଲେଇବେ। ଆଉ ଫିଟନେସ୍ ତାର 15 ବର୍ଷ ଅଛି ଆଜ୍ଞା।
Private ଅଛି?
ଗାଡ଼ିଟି ପ୍ରାଇଭେଟ୍ରେ ଅଛି ଯେଉଁଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ ଏଇଟା ଆପଣଙ୍କର, ବୋନସ୍ ସହିତ ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ବହୁତ ବଡ଼ ଆପଣଙ୍କ ପାଇଁ।
ତାହେଲେ ବୋନସ୍ ଏଇଟା।
ଆଉ ୟାର ଆମେ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ ମାତ୍ର 6,40,000 ଟଙ୍କା, ଆପଣ ବୋଲେରୋ ନେଇପାରିବେ।
6,40,000, 16ର।
16ର ଗାଡ଼ି, ଫାଷ୍ଟ ଓନର୍।
ପୁଣି ପ୍ରାଇଭେଟ୍।
ଆଜ୍ଞା।
ଦେଖନ୍ତୁ, ଆଉ ଆମର କହିବ ଇଏ ବି ଡିପି ଧରି ଚାଲନ୍ତୁ 2 ଲକ୍ଷ ଟଙ୍କା। ବୋଲେରୋ କହିବ ଟିକେ ଫଣ୍ଡିଂ କମ୍ ହେଉଛି, ନାଇଁ?
ହଁ।
ତଥାପି 3-4 ବର୍ଷ ପାଇଁ।
ଦୁଇରୁ ଅଢ଼େଇ ଭିତରେ, ଏଇଟା ଅଢ଼େଇ ପାଖାପାଖି ଡିପି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେଟର ରହିବ। 2 ଲକ୍ଷ ମେ ବି ହେଇପାରେ, ନ ହେଇପାରେ। 2.20ରୁ ଅଢ଼େଇ ଭିତରେ ଡିପି ଦିଅନ୍ତୁ, ଭଲ ରହିବ।
ତିନି ସାଢ଼େ ତିନି ଯଦି ଦେଇଦେବ, ଯଦି 3-4 ବର୍ଷ ପାଇଁ ଫାଇନାନ୍ସ ହେଉଛି, କେତେ କ'ଣ EMI?
ଆରାମସେ ଆପଣ 7-8 ହଜାର ଭିତରେ ମାନେ ଇଏ ପଳେଇ ଆସିବ ଆଜ୍ଞା।
ପୁଣି ପ୍ରାଇଭେଟ୍ ନମ୍ବର, ଲୋକ ବେଶୀ ଖୁସି ହେଉଥିବେ ନା ପ୍ରାଇଭେଟ୍ କରାହେଇଛି।
ପ୍ରାଇଭେଟ୍ କରାହେଇଯାଇଛି ଏଇଟା। ବୋଲେରୋ ତ 9 ସିଟର କମର୍ସିଆଲ ଅଛି, ପ୍ରାଇଭେଟ୍ କରିଦେଇଛି।
ପ୍ରାଇଭେଟ୍ ଯେହେତୁ ହେଇଯାଇଛି, ଆପଣ ଦେଖନ୍ତୁ ଆଉ ଆମର
ଆପଣ ପେପର ୱାର୍କ ମେଣ୍ଟେନାନ୍ସଟା ଅଲମୋଷ୍ଟ ଏଥିରେ କମିଗଲା ଆଉ।
ଏଇ ଆପଣ ଇନ୍ସୁରାନ୍ସଟା କମ୍ ଖର୍ଚ୍ଚ କରି ପଡ଼ିବ ଆଉ।
ହଁ, ଇନ୍ସୁରାନ୍ସ ଏଥିରେ ଅଲମୋଷ୍ଟ ଆହୁରି 8-9 ମାସ ଉପରେ ଅଛି, ଯେଉଁଟାକି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କଭରେଜ କରୁଛି।
ଏଠି ଆପଣ ମେରୁନ୍ କଲର୍ରେ ଆହୁରି ପୁରା ପାଖାପାଖି ଘର ଦେଖାଯାଉଛି, ଟାଟା ଟିଗର ଅଛି।
ଆଜ୍ଞା।
ପୁରା ଆମର କହିବା ଆଲୟ ହ୍ୱିଲ୍ରେ ଅଛି।
କଲର୍ରେ ଆପଣଙ୍କୁ ରହୁଛି, ଯେଉଁଟାକି ମାନେ ଗୋଟେ ଇଭିନିଂରେ ଗୋଟେ ଅଲଗା କଲର୍ ଆସୁଛି, ବର୍ଷା ଟାଇମ୍ରେ ଗୋଟେ ଅଲଗା କଲର୍ ଆସୁଛି। ସେଇଟା ଗୋଟେ ୟୁନିକ୍ କଲର୍ରେ ଆପଣଙ୍କୁ ମିଳିଯିବ ଗାଡ଼ି।
ରଙ୍ଗ ବଦଳାଇବା ଗାଡ଼ି।
ରଙ୍ଗ ବଦଳେଇବା ଗାଡ଼ି। ଆଉ ଗାଡ଼ିରେ କଲର୍ଟା ବି ମାନେ ମୋଷ୍ଟ ୟୁନିକ୍ କଲର୍ଟି ଗୋଟେ ଅଛି। ଗାଡ଼ିରେ ବି କଷ୍ଟମର ବି ମାନେ ଟପ୍ ଏଣ୍ଡ ମଡ଼େଲ୍ ବି ଗାଡ଼ି କନଭର୍ଟ କରିଦେଇଛନ୍ତି ବାହାରୁ। ଯେମିତିକି ଏଥିରେ ଆଲୟ ହରିକା କମ୍ପାନୀ ଏକ୍ସଜେଡ୍ ପ୍ଲସ୍ ମଡ଼େଲରେ ଦିଏ, ବଟ୍ ସେ XT model ୟାକୁ ଲଗେଇ ଦେଇଛନ୍ତି ପୁରା ଅରିଜିନାଲ୍ ଆଲୟ। ଆପଣ ଦେଖିବେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ।
ସବୁ କମ୍ପାନୀର ହିଁ ଲାଗିଛି।
ସବୁ କମ୍ପାନୀର ଅରିଜିନାଲ୍ ଲାଗିଛି। ଆପଣ ନେଇକି ବି ଭେରିଫାଇ କରାଇ ପାରିବେ, କିଛି ଅସୁବିଧା ନାହିଁ। ଗାଡ଼ିଟି 2021ରେ ଅଛି, ରିସେଣ୍ଟ ୱାନ୍ ଇୟର୍ର ଗାଡ଼ିଟି ରହିବ। ଗାଡ଼ିଟି 21ରୁ 22,000 ଗାଡ଼ି ରନିଂ ହେଇଛି। ଗାଡ଼ି ଦେଖିପାରୁଥିବେ, ଯାହା ଆପଣଙ୍କର ସିଟ୍ ଫିଟ୍ ଗୁଡ଼ା ଟିକେ ମାନେ ମଇଳା ଫଳା ହେଇଛି, ଗାଡ଼ି ଥୁଆ ହେଇଥିଲା। ତ ଆଉ ସବୁ ପୁରା ବେଟର କଣ୍ଡିସନ୍ ଆପଣଙ୍କର ରହିବ ଗାଡ଼ି।
First owner?
ହଁ, ଫାଷ୍ଟ ଓନର ଗାଡ଼ି। ଅବଭିୟସଲି 21 ଗାଡ଼ି ମାନେ ଅବଭିୟସଲି ଫାଷ୍ଟ ଓନର ଅଛି।
ଭାଇ, 10ର
ତ ଇଏ ଆପଣଙ୍କର ବିଲ୍ଡ କ୍ୱାଲିଟି ଉପରେ ତ ଟାଟାର କିଛି ନୋ କମ୍ପ୍ରମାଇଜ୍, ଆପଣଙ୍କୁ ତ କିଛି ପଚାରିବା ପାଇଁ ପଡ଼ିବନି। ଆଉ ଏଇଟା ଆପଣଙ୍କର ଜୟପୁର ନମ୍ବର ରହିବ, କିନ୍ତୁ ଆପଣ ଅଲମୋଷ୍ଟ ଯେକୌଣସି ଭୁବନେଶ୍ୱର, କଟକ ଯେକୌଣସି ଜାଗାରେ ବି ଇଏ କରିପାରିବେ।
OD 10, କୋଉଠା ଗାଡ଼ି ଏଇଟା?
ଗାଡ଼ିରେ ବି ଚଏସ୍ ନମ୍ବର ବି ରହୁଛି। ବୋଧେ ଆରଟିଓର ଅନଲାଇନ୍ ସିଷ୍ଟମ୍ ଯଦି ହେଇଗଲାଣି, ଆପଣଙ୍କର ଆରଟିଓ ପାଇଁ ସେମିତି ଝିଞ୍ଝଟ ନାହିଁ, ଯେକୌଣସି ଇଏରେ ବି ଆପଣ କରାଇପାରିବେ। ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର 5,50,000 ଟଙ୍କା।
5,50,000, 21ର।
2021ର ଗାଡ଼ି, ଯେଉଁଟାକି ନୂଆ ଆପଣଙ୍କୁ ଅଲମୋଷ୍ଟ 7,60,000 ଟଙ୍କା ପାଖାପାଖି ଆସିଯାଉଛି।
ଆଉ ବେଷ୍ଟ ଜିନିଷ ହେଉଛି, ଆପଣ ଯଦି ମାନେ ଖର୍ଚ୍ଚକୁ ଡରୁଛନ୍ତି, ତେଲ ଖର୍ଚ୍ଚକୁ, ଆଦେହରେ ନେଇକି CNG fitting କରିଦେଲେ ବି ଆଉ ଟେନସନ୍ ନାହିଁ।
ଆଉ ଟେନସନ୍ ନାହିଁ, ଆରାମସେ ଆପଣ ମାଇଲେଜ୍ 25 ପ୍ଲସ୍ ହେଇଯିବ।
ଆଉ ଯେହେତୁ ଟିଗର CNG ଗୋଟେ 8 ଲକ୍ଷ, 9 ଲକ୍ଷରୁ ଆରମ୍ଭ ହେଉଛି, ଆପଣ ଏଇଟା ଯଦି ନେବେ 5.5 ଲକ୍ଷ ଟଙ୍କାରେ। ଆଉ
ଲକ୍ଷରେ ପୁଣି ଆପଣଙ୍କର କଷ୍ଟମାଇଜ୍ ବି କଷ୍ଟମର କରିଛନ୍ତି, ମିନିମମ୍ 50,000 ଟଙ୍କା ପାଖାପାଖି ଲାଇଟ୍ ଫାଇଟ୍, ଟାୟାର ଫାୟାର ହେଇକି ଆପଣଙ୍କର ହେଇଯାଇଛି। ଆଉ
50,000 ଟଙ୍କା ଜିନିଷ ବି ବୋନସ୍ ମିଳୁଛି।
ଆଜ୍ଞା।
ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହେବ?
ଏଇଥିରେ ଆପଣଙ୍କର ସେଇ ଅଲମୋଷ୍ଟ ଆପଣଙ୍କ ପାଖାପାଖି 1.5 ଲକ୍ଷ ଟଙ୍କା ଭିତରେ, ଲକ୍ଷେ 20, ଲକ୍ଷେ 30 ଭଳିଆ ଡିପି ଦେଲେ ଆରାମସେ ବାକି ତକ ସବୁ ନେକ୍ସଟ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଏଠି ଦେଖନ୍ତୁ, ଆମ ଟାଟା ଟିଗର ଏଇଟା କହିବା ଭାଇ ସବୁଠୁ ହାଏଷ୍ଟ ଲାଟେଷ୍ଟ ମଡ଼େଲ ଯଦି କହିବେ।
ଆଜ୍ଞା।
ଆସିକି ଏଇଟା ବି ଦେଖନ୍ତୁ। ଆଉ ଗୋଟେ କଥା, 19ର ଗୋଟେ i20 ବି ଦେଖିଲେ ଭଲ ଲାଗିଲା ଦେଖି। ଆପଣଙ୍କ ଉପରେ ରହୁଛି, ଆପଣ ଚଲେଇ ସାରିଲା ପରେ।
i20 ଅଛି, ଷ୍ଟେ ଟ୍ୟୁନ୍। ଆହୁରି ବି ଗୋଟେ ଭଲ ଆମ ପାଖରେ i20 ଅଛି, ଯେଉଁଟାକି ଡୁଆଲ୍ ଟୋନ୍ରେ ରହିବ ଆପଣଙ୍କୁ, ବହୁତ ବି ଭଲ କଣ୍ଡିସନ୍ ଅଛି। ସେଇଟା ବି ଦେଖିବା ଆମେ। ଏବେ ସବୁ ବାହାର ଗାଡ଼ିଟା କଭରେଜ୍ କରୁଛୁ, ପୁଣି ଭିତରେ ସୋରୁମ୍ ଭିତରେ ବି ଆହୁରି ଭଲ ଭଲ ଗାଡ଼ି ଅଛି, ତାକୁ ବି ଆମେ ଦେଖିବା। ବାଲେନୋ ବି ଅଛି ଆପଣଙ୍କର ଡିମାଣ୍ଡିଂ ଗାଡ଼ି, i20 ବି ଅଛି ଡୁଆଲ୍ ଟୋନ୍ରେ, ତାକୁ ବି କଭରେଜ୍।
ସେଇଟା ଆମେ ସବୁ ଛୁପେଇକି ରଖିଛୁ ସୋରୁମ୍ ଭିତରେ ଆଉ
ହେଇକି ନାହିଁ, କଷ୍ଟମର ମାନଙ୍କ ପାଇଁ ପୁରା ଓପନ୍ ଅଛି।
ଆଉ ଆପଣ ଆସିଲେ ସୋରୁମ୍ ଦେଖିପାରିବେ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏଠି ଗ୍ରାଣ୍ଡ i10 ଗୋଟେ ଅଛି, ଗ୍ରେ କଲର୍ରେ ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟାରେ ଆପଣଙ୍କର ଏକ୍ସିଏଣ୍ଟର ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, SX ମଡ଼େଲଟା ଯେଉଁଟା ଆପଣଙ୍କର ରହିବ। ଆଉ ଗାଡ଼ିରେ ମାନେ SX ମାନେ ତ ଜାଣିଥିବେ, ଫିଚର୍ସ ଲୋଡେଡ଼, ଆଉ କିଛି କହିବା ପାଇଁ ପଡ଼ିବ।
Diesel?
ଗାଡ଼ିରେ ଡିଜେଲର ଅଛି। ମାଇଲେଜ୍ ଆପଣଙ୍କର 22 ପ୍ଲସ୍ ଆସିବ ମାଇଲେଜଟି। ଗାଡ଼ି ଫାଷ୍ଟ ଓନରରେ ରହିବ, 61-62 thousand ଗାଡ଼ି ରନିଂ ହେଇଛି। ଆଉ ଗାଡ଼ିଟି ପୁରା ବଢ଼ିଆ କଣ୍ଡିସନ୍ ଅଛି। ଓନ୍ଲି କେବଳ ସିଟ୍ କଭରଟା ଇଏ ଅଛି, ଆଉ ସବୁ ପୁରା ଭଲ କଣ୍ଡିସନ୍ରେ ଗାଡ଼ିଟି ଅଛି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର ଆପଣମାନଙ୍କ ପାଇଁ 4,40,000 ଟଙ୍କା।
ପୁଣି ଟପ୍ ମଡ଼େଲ।
ପୁରା ଟପ୍ ଏଣ୍ଡ ମଡ଼େଲ୍।
ଆମର କହିବା ଫାଷ୍ଟ ଓନର୍ ଥିଲା?
ହଁ, ଗାଡ଼ି ଫାଷ୍ଟ ଓନର୍।
ତୋର 18 ନା କେବେ?
2017ର, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି।
ଆଉ ଦେଖନ୍ତୁ, ଇଏ ବି ଫଣ୍ଡିଂ କହିବା ସେଇ ଲକ୍ଷେ ଟଙ୍କା ଖଣ୍ଡେ ଡିପି।
ନା, 1.5 ଲକ୍ଷ ଟଙ୍କା ଭିତରେ ଡିପି ଆସିବ ଆଉ ଆଜ୍ଞା।
ଆଉ ଫାଇନାନ୍ସ ଆମର କହିବା ଭାଇ ପ୍ରୋସେସ୍ କେତେ ଦିନ ଲାଗୁଛି?
ପ୍ରୋସେସ୍ ଆପଣଙ୍କର ସେଇ 3ରୁ 7 ଦିନ ଭିତରେ ମ୍ୟାକ୍ସିମମ୍ ଲାଗିବ। ଆପଣ ଛୁଟି ଦେବେ ଆପଣ, ଛୁଟି ଦିନ ଗୁଡ଼ାକ ତ ହେଇପାରିବନି, ରବିବାର ପରେ ଛୁଟି ଦିନ କାଟିଲା ପରେ 3
Maximum ସପ୍ତାହେ ଧରି ଲୋକାଲ ଲୋକଙ୍କ ଭାଇ ସେମ୍ ହେଇପାରିବ?
ଲୋକାଲ ଲୋକଙ୍କର 2ରୁ 3 ଦିନ ଭିତରେ ହୋଇଯାଉଛି, ଯଦି ଭଲ ପ୍ରୋଫାଇଲ୍ ଅଛି। ଆମର ତ ଗୋଟାଏ ଦିନରେ ଗାଡ଼ି ଫାଇନାନ୍ସ ବି ହେଇଛି, ଲୋକ ବି କହିଛନ୍ତି ଡେଲିଭରି ଭିଡ଼ିଓରେ, ଆପଣ ତ ଜାଣିଥିବେ। ଓନରସିପ୍ ବି ଆମର ଗୋଟାଏ ଦିନରେ ବି ହେଇଛି, ଆପଣ ଦେଖିପାରୁଥିବେ। ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ଆର ଇନ୍ସୁରାନ୍ସ ଅଛି ଅପଡେଟ୍?
ଇନ୍ସୁରାନ୍ସ ନାହିଁ, ଯେଉଁଟାକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ଗାଡ଼ିରେ କାମ?
କାମ ଗୋଟେ ଟଙ୍କାଟାର ବି ନାହିଁ।
17ର ଏକ୍ସେଣ୍ଟ ରହୁଛି, ଡିଜେଲ ଟପ୍ ମଡେଲ।
ଇଏରେ ଅଛି, ବ୍ୟାଟେରୀଟା ଆର ଜଷ୍ଟ ଖରାପ ହେଇଯାଇଛି। ବ୍ୟାଟେରୀଟା ମୁଁ ଆପଣଙ୍କୁ ପକେଇକି ଦେଇଦେବି, ପୁରା ନୂଆ ବ୍ୟାଟେରୀ। ଆଉ ନା ସସ୍ପେନ୍ସନ୍ ନା ଇଞ୍ଜିନ୍, କୌଣସିଥିରେ ବି ଆପଣଙ୍କର ଗୋଟେ ଟଙ୍କାଟାର ବି ଖର୍ଚ୍ଚ କରିବାର ନାହିଁ।
ଆଉ ଏଠି ତା ପାଖରେ ଆମର ଅଛି ମାରୁତି ସୁଜୁକିର ହ୍ୱାଇଟ୍ କଲର୍ର ଗୋଟେ ସୁଇଫ୍ଟ ବି ଅଛି, ଭୁବନେଶ୍ୱର ନମ୍ବର 1444। ନମ୍ବରଟା ବଢ଼ିଆ ଅଛି। ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆପଣଙ୍କର ଡିଜେଲ ଅଛି। ଆଉ ଡିମାଣ୍ଡ ତ ଆପଣ ଜାଣିପାରୁଥିବେ ଡିଜେଲରେ ମାନେ ମାଇଲେଜ କୋଉ ଭଳିଆ। ପୁଣି ହ୍ୱାଇଟ୍ କଲର୍ର ସୁଇଫ୍ଟ ବି ଲୋକଙ୍କୁ ଦରକାର। ଆଉ ଆମର ସୁଇଫ୍ଟ ଆଭେଲେବୁଲ୍ ଅଛି, 1444 ଚଏସ୍ ନମ୍ବରରେ ଗାଡ଼ିଟି ରହିବ। ଆଉ ଏଇଟା ମଧ୍ୟ ଫାଷ୍ଟ ଓନରରେ ରହିବ। ଆପଣଙ୍କୁ 62,000 ଗାଡ଼ି ରନିଂ ହେଇଛି, ସରି, 69,000 ଗାଡ଼ିଟି ରନିଂ ହେଇଛି। ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର ଆପଣମାନଙ୍କ ପାଇଁ 3,30,000 ଟଙ୍କା।
କ'ଣ ଭିଡିଆଇ ଅଛି?
ଭିଡିଆଇ, ଫାଷ୍ଟ ଓନରରେ ରହିବ।
ଆଉ ଆମର କହିବା ଗାଡ଼ିର କିଛି କାମ?
କିଛି ଗୋଟେ କାମ ନାହିଁ, ଗୋଟେ କେବଳ ଟାୟାର ସରିଯାଇଛି। ଆପଣଙ୍କୁ ଟାୟାର ଆମେ ପକେଇକି ହିଁ ଦେଇଦେବୁ ଆପଣଙ୍କୁ।
ଆଉ ଯଦି ପଚାରିବାର ଅଛି ଲିପୁ ଭାଇ ଆମକୁ ମିଛ କହୁଥିଲେ କି, ସେଇଟା ଜାଣିବା ପାଇଁ ହେଲେ ଗାଡ଼ି ଚଲେଇବାକୁ ପଡ଼ିବ।
ଚଲେଇବା ପାଇଁ ପଡ଼ିବ।
ତାପରେ ଆପଣ ଜାଣିପାରିବେ।
ନିଜେ ଦେଖନ୍ତୁ। ଆମର ବି ସେମିତି କାହାକୁ ମନା ନାହିଁ। ଆପଣ ବହୁତ ସୋରୁମ୍ରେ ମେକାନିକ୍ ଭେରିଫିକେସନ୍ ପାଇଁ ବି ମନା କରିଦେଉଛନ୍ତି। ଆମକୁ ବି ଆସି ଲୋକ କହୁଛନ୍ତି, ଆପଣ ଆମ ପାଖରେ ମେକାନିକ୍ ବି ଆଣିକି ଭେରିଫିକେସନ୍ କରାନ୍ତୁ, ଯାହା ବି ଆପଣ ଇଏ କରାଇ ପାରିବେ, କିଛି ନୋ ପ୍ରୋବ୍ଲେମ୍ ନାହିଁ।
ଆଉ ଆପଣଙ୍କର ଏଇଟା ପ୍ରାଇସିଂ କେତେ ଅଛି? 4 ଲକ୍ଷ?
3,30,000 ଟଙ୍କା।
3,30,000, ତାପରେ ନେଗୋସିଏସନ୍ ଅଛି।
ତାପରେ ବି ନେଗୋସିଏସନ୍।
ତଥାପି କୋଉ ଇୟର ଥିଲା, 16 ନା 15?
ଏଇଟା ଆପଣଙ୍କର ରହିବ 2013ର, ଫାଷ୍ଟ।
13ର ଭିଡିଆଇ ମଡେଲ ଅଛି। ଯଦି ଚାହୁଁଛନ୍ତି ଦେଖନ୍ତୁ, ଛୋଟ ଗାଡ଼ିରେ ବର୍ତ୍ତମାନ କହିବା ଡିଜେଲ ମଡେଲ ଆଉ ଆସୁନାହିଁ, ନାଇଁ କି?
ଡିମାଣ୍ଡ ବି ବହୁତ, ମାନେ ବହୁତ ବଢ଼ିଯାଇଛି। ଲୋକ ଡେ ଟୁ ଡେ ୟୁଜ୍ରେ ଛୋଟ ଗାଡ଼ି ଗୁଡ଼ାକ ଅଫିସିଆଲ ୟୁଜ୍ରେ ବହୁତ ପ୍ରିଫର୍ କରୁଛନ୍ତି, ଯେହେତୁ ପେଟ୍ରୋଲ ମାଇଲେଜ କମ୍, ଡେ ଟୁ ଡେ ରନିଂରେ ବି ଲୋକ ଯାହାର 50-60 କିଲୋମିଟର ପର ଡେ ରନିଂ ଅଛି, ସିଏ ବି ବର୍ତ୍ତମାନ ଡିଜେଲ ଗାଡ଼ି ପ୍ରିଫର୍ କରୁଛି। ଆଉ ତାଙ୍କ ପାଇଁ ଏଇଟା ବହୁତ ଭଲ ରହିବ।
ଆଉ ଦେଖନ୍ତୁ, ନୂଆ ସୁଇଫ୍ଟ ପୁରୁଣା ସୁଇଫ୍ଟ ଭିତରେ ବଡି କହିବା ଆକାଶ ପାତାଳ ତଫାତ ରହିବ।
ୟାର ଆପଣଙ୍କର ମାନେ ଯେଉଁ ବିଲ୍ଡ କ୍ୱାଲିଟିଟା ଭଲ ରହିବ, ଯେଉଁଟାକି ନୂଆ ସୁଇଫ୍ଟରେ ଏତେ ଆପଣଙ୍କୁ ମିଳିବନି।
ଇଏ ଡିଜେଲ ରହୁଛି, ମାଇଲେଜ ସାଙ୍ଗରେ ଆପଣଙ୍କୁ ମେଣ୍ଟେନାନ୍ସ ବି କମ୍ ପଡ଼ିବ, ଯେହେତୁ ମାରୁତି ସୁଜୁକି ଗାଡ଼ି। ଏତେ କେତେ ଟଙ୍କା ଡିପି ଲାଗିବ?
ଏଥିରେ ଆପଣଙ୍କର 1.5 ଲକ୍ଷ ଟଙ୍କା ପାଖାପାଖି ଡିପି ଆସିବ।
ତଥାପି 2-3 ବର୍ଷ ପାଇଁ ହେବ।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
ଆପଣ କହୁଥିଲେ ସୋରୁମ୍ ଭିତରୁ, କିନ୍ତୁ ସୋରୁମ୍ ଭିତରେ ଗୋଟେ ମସ୍ତ ଗାଡ଼ି ଅଛି, କିନ୍ତୁ ସେଇଟା ଲାଷ୍ଟକୁ ଦେଖିବା।
ଦେଖିବା।
ଆଉ ଏଇଟା ଆପଣଙ୍କ ବାହାରେ ଲିପୁ ଭାଇ ଗୋଟେ ବଢ଼ିଆ ଗାଡ଼ି ରଖିଛନ୍ତି, ସେଭରଲେଟ୍ର ଏନ୍ଜୟ, ବଡ଼ ଗାଡ଼ି ସାଙ୍ଗରେ ମଜବୁତ ବି ଅଛି ଗାଡ଼ି। ଆଉ ସିଲଭର କଲର୍ରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଅଛି।
ଫାଷ୍ଟ ଓନରରେ ଅଛି।
ଆଉ କ'ଣ ଅଛି?
ଆଉ 7 ସିଟର ଅଛି ଆପଣଙ୍କୁ ଇର୍ଟିଗା ଠାରୁ ବି ହାଫ୍ ପ୍ରାଇସ୍ରେ ଆପଣଙ୍କର ଗାଡ଼ିଟି ଅଛି, ଯେଉଁଟାକି ସେଣ୍ଟ୍ରାଲ ଏସିରେ ଆପଣଙ୍କର ରହିବ। ଆଉ ପ୍ଲସ୍ ଆପଣଙ୍କର ଏଇଟା ବି ଟପ୍ ଏଣ୍ଡ ମଡ଼େଲ୍ ଅଛି, LT ମଡ଼େଲରେ ରହିଛି। ଆଉ ଗାଡ଼ିରେ ତ ଆପଣଙ୍କର ଡିଜେଲ ଇଞ୍ଜିନ୍ ମାନେ ଜାଣିଛନ୍ତି, 17-18 ପାଖାପାଖି ମାଇଲେଜ୍ ବି ଦେଉଛି। ଗାଡ଼ିର ଟାୟାର କଣ୍ଡିସନ୍ ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ିରେ ବି ଦେଖିପାରୁଥିବେ, ପୁରା ଅରିଜିନାଲ୍ କଲର୍ ଅଛି। ଦୁଇ ତିନି ଖଣ୍ଡ ଜାଗା ମାତ୍ର ରିପେଣ୍ଟେଡ଼ ହେଇଛି, ଯେଉଁଟାକି ହାଲକା ହାଲକା ସ୍କ୍ରାଚେସ୍ ଥିଲା, ଆମେ କରିଦେଇଛୁ ସେଇଟାକୁ। ଆଉ ଗାଡ଼ିଟି 7 ସିଟର, ପୁରା କମ୍ଫର୍ଟେବଲ୍ ବସିକି ଆପଣ ଯାଇପାରିବେ, ଯେଉଁଟାକି ଆପଣଙ୍କର ମାନେ ଏକ୍ସୟୁଭି ଫେକ୍ସୟୁରେ ଆପଣ 25 ସିଟର ଯେତିକି ନ କମ୍ଫର୍ଟେବଲ୍ ବସିପାରିବେ, ଏଇଥିରେ ବି ଆପଣ ସେତିକି ପୁରା କମ୍ଫର୍ଟେବଲ୍ ବସିକି ଯାଇପାରିବେ। ମାନେ 8 ସିଟରରେ ଯେଉଁଟା ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଆଉ ଗାଡ଼ିର ଏସି କଣ୍ଡିସନ୍ ବି ପୁରା ବହୁତ ବଢ଼ିଆ ଅଛି। ଆଉ ମାତ୍ର ଦେଖୁଛନ୍ତି, ଏଇ ତିନିଟା ନମ୍ବରରେ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ ମିଳିଯିବ। ଏହାର ଆମେ ପ୍ରାଇସ୍ ରଖୁଛୁ ମାତ୍ର 2,30,000 ଟଙ୍କା।
2,30,000, କେଉଁ ଇୟର ଥିଲା?
2013ର, ଓଡି ନମ୍ବର ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ଫାଇନାନ୍ସ ବି ଆମ ପାଖରେ କରେଇକି ନେଇପାରିବେ, ଯେଉଁଥିରେ ଆପଣ ଲକ୍ଷେ 20ରୁ ଲକ୍ଷେ 30 ଭିତରେ ଡିପି ଦେଲେ ବି ଆରାମସେ ରିଫାଇନାନ୍ସ ହେଇଯିବ।
ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଓନର।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ଯେଉଁଟାକି ଆମେ ଆପଣଙ୍କୁ କରେଇକି ଦେବୁ।
ମେନ୍ ଖାଲି କହିଦିଅନ୍ତୁ, ସବୁ ତ ଭଲ କହିଲେ, କାମ କିଛି ଅଛି ଗାଡ଼ିରେ?
କାମ କିଛି ନାହିଁ, ଗାଡ଼ି ପୁରା ଏ ଟୁ ଜେଡ୍ ପୁରା ବଢ଼ିଆ କଣ୍ଡିସନ୍ ଅଛି। ଏଥିରେ ଆମେ ନିଜେ ଇଞ୍ଜିନିୟର ହେରିକା ସବୁ ଚେଞ୍ଜ ବି ଆପଣଙ୍କର କରେଇ ଦେଇଛୁ।
ପ୍ରାଇଭେଟରେ ବି ଅଛି?
Private number.
ଆଉ ଟାଟା ୱିଙ୍ଗର ଯେଉଁ କହିବେ ସେଇ ଟାଇପ୍ର ଗାଡ଼ି। ସ୍ପେସ୍ ମିଳିଯିବ, କିନ୍ତୁ ଗାଡ଼ି ରହୁଛି କମ୍ପାନୀ ସେଭ୍ରୋଲେଟ୍ର, ସେଇ ହିସାବରେ ଜାଣିପାରୁଥିବେ। ଏକ ଗାଡ଼ି ଚଲେଇବେ, ଅଲଗା ଗାଡ଼ି ଚଲେଇବେ, ଫିଲ୍ ଜାଣିପାରିବେ ଆପଣ ନିଜେ ଚଲେଇଲା ପରେ। କ୍ୟାସ୍ରେ କେତେ କରିଦେବେ?
କ୍ୟାସ୍ରେ ଆପଣଙ୍କ ପାଇଁ ମୁଁ ପୁରା ରାଉଣ୍ଡ ଫାଇନାଲ୍ କରିଦେବି ଆପଣଙ୍କ ପାଇଁ 2.10, 2.10।
ଦୁଇ କରୁନାହାନ୍ତି।
ଦେଖିବା, ଆସନ୍ତୁ, କଥା ବସିଲା ପରେ କରିବା ଆଉ।
ଆଉ ଗାଡ଼ି ଆପଣ ଯେମିତି କହିଲେ ସେଣ୍ଟ୍ରାଲ ଏସି ଅଛି, ଆପଣ ଅଲଗା ଗାଡ଼ି ଚଲାଉଛନ୍ତି, ଏ ଗାଡ଼ି ଯେତେବେଳେ ଚଲେଇକି ଆଣିଲେ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା, କିଛି ଖରାପ ନାହିଁ। ଆପଣ ସେଭ୍ରୋଲେଟ୍ ଯେକୌଣସି ଗାଡ଼ି ଚଲାନ୍ତୁ, କ୍ରୁଜ୍ ତ ତାର ମାନେ ମୋଷ୍ଟ ପାୱାରଫୁଲ୍ ଗାଡ଼ି ଗୋଟେ କହିବା ପାଇଁ ଗଲେ। ଆପଣ ବିଟ୍ ବି ଚଲାଉଛନ୍ତି, ବିଟ୍ ବି ଆପଣଙ୍କର ମାନେ ସୁଇଫ୍ଟ ଫୁଇଫ୍ଟ କମ୍ଫର୍ଟେବୁଲ୍ ଗାଡ଼ି। ବିଟ୍ ବି ମୋତେ ବହୁତ ବଢ଼ିଆ ଲାଗେ। ଏଇ ଗାଡ଼ି ବି ଆପଣଙ୍କର ଭଲ ଲାଗିବ। ହଁ, ଇର୍ଟିଗା ତ ଏବେ ଇଏ ଚାଲିଛି ମୋଷ୍ଟ ଡିମାଣ୍ଡିଂ, କିନ୍ତୁ ଇଏ କରିପାରୁନି। କିନ୍ତୁ ଗାଡ଼ି ହିସାବରେ ବି ବହୁତ ଭଲ, ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ବହୁତ ଭଲ ଲାଗିବ ଆପଣଙ୍କୁ। ଏମିତି କିଛି ଫିଲିଙ୍ଗସ୍ ହେବନି ଆପଣ ଇଏ ମାନେ କିଛି ଖରାପ ଗାଡ଼ି ଚଲାଉଛନ୍ତି। ଡ୍ରାଇଭିଂ ସିଟ୍ରେ ବି ଆପଣ ଆରାମସେ ନିଜେ ଡ୍ରାଇଭିଂ କଲେ ବି 400, 500, 1000 କିଲୋମିଟର ଭଳିଆ ବି ଯାଇପାରିବେ, କିଛି ଆପଣଙ୍କୁ ଥକାନ ମେହସୁସ ହେବନି।
ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଆମର ଏପଟ ସାଇଡ଼୍ ଗୋଟେ ଛୋଟ ଗାଡ଼ିରେ କହିବା ଡିଜେଲ ଇଞ୍ଜିନ୍ ଗାଡ଼ି।
ଡିଜେଲ ଇଞ୍ଜିନ୍।
ପୁଣି beet white colour.
Beet, first owner, 2016 ଲାଷ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣ ତ କଣ୍ଡିସନ୍ ଆପଣ ଦେଖିପାରୁଥିବେ ଗାଡ଼ିଟି କେଉଁ ଭଳିଆ ଅଛି। ଫାଷ୍ଟ ଓନରରେ ମିଳିଯିବ ଗାଡ଼ିଟି। ଆଉ ଦେଖିପାରୁଥିବେ, ଆପଣ ଯଦି ସେ ଅଫିସିଆଲ ୟୁଜ୍ କରିବା ପାଇଁ ଚାହୁଁଥିବେ ଭଲ ରହିବ, ସେକେଣ୍ଡାରୀ ଗାଡ଼ି ହିସାବରେ ରଖିବା ପାଇଁ ବି ଯଦି ଭଲ ରହିବ ଆପଣଙ୍କର। ପ୍ଲସ୍ ଆପଣ ଯଦି ମାନେ ଛୋଟ ମିନି ଇଏ କରିବା ପାଇଁ ରଖିବେ, ତା ପାଇଁ ବି ଭଲ ରହିବ। ମାଇଲେଜ୍ ବାଲା ଗାଡ଼ି ଆପଣଙ୍କର ଏଥିରେ ରହିଯିବ, ବହୁତ ଭଲ ମାଇଲେଜ୍ ଦେବ ଆପଣଙ୍କୁ, 20 ପାଖାପାଖି ମାଇଲେଜ୍ ଆସିବ। ୟାର ଆମେ ପ୍ରାଇସ୍ ରଖିଛୁ ମାତ୍ର ଆପଣମାନଙ୍କ ପାଇଁ 1,90,000 ଟଙ୍କା।
1,90,000?
1,90,000।
ମୁଁ ନେଲେ କେତେ ଟଙ୍କା ଦେବି?
ଆପଣ ନେଲେ ଆପଣଙ୍କ ପାଇଁ ମୁଁ ପୁରା ଫାଇନାଲ୍ କରେଇଦେବି ଲକ୍ଷେ 70।
1,70। ଭିଉଅର୍ସ ପାଇଁକା ସେତିକି ହେବ? ଭିଉଅର୍ସ ମାନଙ୍କ ପାଇଁ?
ଭିଉଅର୍ସ ମାନଙ୍କ ପାଇଁ 5,000 ଦେବେ ଆଉ।
ଭିଉଅର୍ସ ମାନଙ୍କୁ ଦେବେ ଯଦି ସେତିକି, ଆମେ ତାହେଲେ ଆହୁରି ଖୁସି ହେବୁ, କାରଣ ଭିଉଅର୍ସ ମାନେ ଆମର ଜିନିଷ ଦେଖନ୍ତି, ପସନ୍ଦ କରନ୍ତି।
ଭିଉଅର୍ସମାନଙ୍କ ପାଇଁ ଆହୁରି 1000 ଟଙ୍କା ଏକ୍ସଟ୍ରା କମ୍ କରିକି ଦେଇଦେବା।
ଏକ୍ସଟ୍ରା କମ୍?
ଏକ୍ସଟ୍ରା।
ଆହୁରି 1000 ଟଙ୍କା କମ୍, ଭାଇ ଯେମିତି କହିଲେ। ଆଉ ଡିଜେଲ ଅଛି, କମର୍ସିଆଲ ନମ୍ବର ଅଛି, ଚାହିଁଲେ ପ୍ରାଇଭେଟ୍ ବି କରିକି ନେଇପାରିବେ।
କରେଇପାରିବେ।
1,70,000 ନା କେତେ?
ଆଜ୍ଞା।
ଫାଇନାଲ ରେଟ୍?
70,000, ଏଇଟା ପୁରା ଫାଇନାଲ ରେଟ୍, ତାଠୁ କିଛି କମ୍ ହେଇପାରିବନି।
ଆଉ ଏଇଟା ସେଇ ଯେଉଁ ଫାଷ୍ଟ ଅଫରଟା ଏଥିରେ ଲାଗୁନି, ଯେହେତୁ ଫାଇନାଲ ରେଟ୍ କରିଦେଲେ।
ଆଜ୍ଞା।
ଆପଣ ଆସିକି ଆଉ ଆମର କହିବେ, ଗାଡ଼ିରେ ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନାହିଁ, ଏଇଟା ଆମେ ପ୍ରୋଭାଇଡ଼ କରିଦେବୁ ଆଜ୍ଞା।
ତା ପାଖରେ ଆମର ଏଠି ଟାଟା ବୋଲ୍ଟ ଗାଡ଼ି ଅଛି। ଆଉ ଗୋଟେ ଜିନିଷ ସିଓର ଭାଇରେ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଛୋଟ ଗାଡ଼ିରେ ଡିଜେଲ ଗାଡ଼ି ଆଭେଲେବଲ୍ ରହୁଛି।
ବହୁତ ଗାଡ଼ି ଆଭେଲେବଲ୍ ରହୁଛି ଆଉ କଷ୍ଟମର ତ ବହୁତ ଡିମାଣ୍ଡ କରୁଛନ୍ତି। ଆମ ପାଖରେ ଯେଉଁଟା ଆପଣ ବେଶୀ ଡିମାଣ୍ଡ କରିବେ, ତ ସେଇଟାକୁ ଆମ ପାଇଁ ରଖିବା ପାଇଁ ପଡ଼ିବ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଆଉ ଆମର ତ ଏମିତି ସ୍ପେସିଫିକ୍ ଗୋଟେ ବ୍ରାଣ୍ଡ ନାହିଁ ଯେ ଆମେ ତାରି ଉପରେ ଫୋକସ୍ କରିବୁ। ଆମର ତ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ତ ଆମେ ଲୋକଙ୍କର ଡିମାଣ୍ଡ ଅନୁଯାୟୀ ଆମେ ସେଇଟାକୁ ଫୋକସ୍ କରିବାକୁ ଚାହିଁବୁ। ତ ଆମେ ସେଇଥିରେ ପୁଣି ଆପଣ ପ୍ରାୟ ବି ଗାଡ଼ି ଲୋକର ହ୍ୱାଇଟ୍ ଲୋକ ଖୋଜନ୍ତି, କାରଣ ଯିଏ ବି ନା ନେଇକି ଥର ଟାଟା ବୋଲ୍ଟ ଚାହିଁବ, ସେ ତାର ଓଲା ଉବେରରେ ବି ୟୁଜ୍ କରିପାରିବ। ପ୍ରାଇଭେଟଲି ଯଦି ରଖିବା ପାଇଁ ଚାହିଁବ, ପ୍ରାଇଭେଟ୍ ୟୁଜ୍ କରିବ, କାରଣ ତ ବିଲ୍ଡ କ୍ୱାଲିଟି ବହୁତ ଭଲ ଟାଟାର। ମାଇଲେଜ୍ ବି ଆପଣଙ୍କର 20-22 ମାଇଲେଜ୍ ଆସିବ। ପାର୍ଟସରେ ବି କିଛି ଅସୁବିଧା ନାହିଁ, ପାର୍ଟସ ବି ଆପଣଙ୍କର ଅଲ୍ ଓଭର ଇଏରେ ବି ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନେଇକି ଚଲେଇ ପାରିବେ। ଏଇଟା 2018ର ଗାଡ଼ି ରହିବ, ଫାଷ୍ଟ ଓନରରେ ରହିବ ଗାଡ଼ିଟି। ୟାର ଆମେ ପ୍ରାଇସ୍ ରଖୁଛୁ ମାତ୍ର 2,90,000 ଟଙ୍କା।
2 ଲକ୍ଷ 90। କେତେ ଚାଲିଛି ଭାଇ?
ଏଥିରେ ଆପଣଙ୍କର 62 ନା 64,000 ଗାଡ଼ି ରନିଂ ହେଇଛି।
ଇଏ ମାଇଲେଜ୍ 20 ପାଖାପାଖି ଆସିବ।
20 ପ୍ଲସ୍ ଦେବ।
ଆଉ କମର୍ସିଆଲ ଯେହେତୁ ଅଛି, ଆପଣ ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ। ଆଉ ଗାଡ଼ି ସତରେ ଭାଇ କାମ କିଛି ନାହିଁ ତ?
ଆଉ ଗାଡ଼ି ଆପଣ ଦେଖନ୍ତୁ, ଛୋଟ ମୋଟ କାମ ତ ସେମିତି ମାନେ ସବୁ ଗାଡ଼ିରେ ତ ଏମିତି ରହିବନି ବୋଲି ସେମିତି କିଛି ମାନେ ଛୋଟ ମୋଟ ଗାଡ଼ି ଯାହା ବି ହେଲେ ଆପଣ ନେଇକି ଟଙ୍କା ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରାଇବେ।
ଡିଜେଲ ଗାଡ଼ି ତ ଥାଏ।
ମିନିମମ୍ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ମାନେ ହାତରେ ଆପଣ ମିନିମମ୍ ଗୋଟେ 10,000 ଟଙ୍କା ମାନେ ବଜେଟ୍ ରଖନ୍ତୁ।
ତେବେ ସୋରୁମ୍ ଭିତରେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟେଇ ଭାଇ ଯେମିତି କହୁଥିଲେ, ଗୋଟେ ଜବରଦସ୍ତ କଣ୍ଡିସନର ଗାଡ଼ି ଯୋଡ଼ା ଅଛି। ମେରୁନ୍ କଲର୍ ଦେଖିପାରୁଥିବେ, ହୁଣ୍ଡାଇ i20 ଗୋଟେ ଅଛି, OD 02 BH 1012 number, Bhubaneswar ଗାଡ଼ି।
ସେଇଟା ବି ଆପଣଙ୍କର OD 02 BH 4101 ଥିଲା। ଏଇଟା ବି ଆପଣଙ୍କର ସେମ୍ OD 02 BH 1012 number ଅଛି। ଗାଡ଼ି ମାତ୍ର ଗୋଟେ ଦିନର ଫରକ। ଆଉ ଏଇଟା ଆପଣଙ୍କର ସେଇଟା ଥିଲା ଇଏ, ଏଇଟା ଆପଣଙ୍କର ସ୍ପୋର୍ଟସ୍ ପ୍ଲସ୍ରେ ମଡ଼େଲ୍ ଡୁଆଲ୍ ଟୋନ୍ରେ ମିଳିବ, ଯେଉଁଥିରେ ଆପଣଙ୍କର ଏଥିରେ ଏକ୍ସଟ୍ରା ଆପଣଙ୍କର ଡୁଆଲ୍ ଟୋନ୍ ରହିବ। ଆଉ ଆପଣଙ୍କର ଚାରିଟା ଏକ ହ୍ୱିଲ୍ ଆପଣଙ୍କର ଆଲୟ ହ୍ୱିଲ୍ ମିଳିଯିବ ଏଥିରେ ଆପଣଙ୍କୁ। ଆଉ ଗାଡ଼ି ତ ଦେଖିପାରୁଥିବେ, i20 ବିଷୟରେ କିଛି କହିବା ପାଇଁ ପଡ଼ିବନି। ଗାଡ଼ି ତ i20 ନାମରେ ଗୋଟେ ଗାଡ଼ି ବିକ୍ରି ହୁଏ। ଆଉ ଗାଡ଼ି ବି ଦେଖିପାରୁଥିବେ କଣ୍ଡିସନ୍ ଭଳିଆ ଅଛି। ରେଡ଼୍ କଲର୍ରେ ବି ଲୋକ ଡିମାଣ୍ଡ କରନ୍ତି ବହୁତ। ଗାଡ଼ି ବି ମଧ୍ୟ ସେଇଟା ଫାଷ୍ଟ ଓନର୍ ଅଛି, 28,000 ଗାଡ଼ି ରନିଂ ହେଇଛି। ଆର ଆମେ ପ୍ରାଇସ୍ ରଖୁଛୁ 6,60,000 ଟଙ୍କା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଆପଣ ଆଭେଲେବଲ୍।
6 ଲକ୍ଷ 60, ସେଇଟା ବି ସେତିକି ଥିଲା?
ସେଇଟା ବି 6 ଲକ୍ଷ 30 ଥିଲା। ଯେଥିରେ ସେଥିରେ ଆଲୟ ହ୍ୱିଲ୍ ନଥିଲା, ଡୁଆଲ୍ ଟୋନ୍ ନଥିଲା। ତ ଏଇଥିରେ ଆପଣଙ୍କର କମ୍ପାନୀ 50,000 ଟଙ୍କା ଏକ୍ସଟ୍ରା ନାହିଁ, ସେଥିପାଇଁ ଆମେ 30,000 ଟଙ୍କା ମାତ୍ର।
ପ୍ଲସ୍ ଅଛି ନାଇଁ? ପେଟ୍ରୋଲ?
ରହିବ, ପେଟ୍ରୋଲ।
ଏଇଥିରେ କେତେ କ'ଣ ଡିପି ଲାଗିବ ଭାଇ?
ଏଥିରେ ସେମ୍ ଡିପି, ସେଇ 1.5 ଲକ୍ଷରୁ ଲକ୍ଷ 60 ଭିତରେ ଡିପି ଦେଲେ।
i20 ଆପଣ ଦେଖନ୍ତୁ, 20ର, ମାନେ କହିବାକୁ 20 ତ ନୁହଁ, 19 20ର ଗାଡ଼ି, ମାତ୍ର 2 ଦିନ ତ ପଛକୁ ଅଛି।
20ର ଗାଡ଼ି, ମାନେ 20 ଏଇ 19କୁ 3 ବର୍ଷ ହେବ, 2 ବର୍ଷ 2.5 ବର୍ଷ ଭିତରେ ଗାଡ଼ି ଗୁଡ଼ା ଯାହା ୱାରେଣ୍ଟି ବି ଆପଣଙ୍କର ଆହୁରି କଭରେଜ୍ କରିବ କମ୍ପାନୀ ୱାରେଣ୍ଟି। ଆପଣ ଆସିକି ନେଇପାରିବେ।
ମାତ୍ର ଦୁଇଟା ଅଛି, ଗୋଟେ ପୁରା ହ୍ୱାଇଟ୍, ଗୋଟେ ମେରୁନ୍ ବ୍ଲାକ୍ର ଅଛି, ଡୁଆଲ୍ ଟୋନ୍ରେ ଆସିକି ରେଡ଼୍ ବ୍ଲାକ୍ର ଅଛି। ଆଉ ଆପଣ ଗାଡ଼ି ପୁରା ଆମର ଏମିତି ଇୟର ଗାଡ଼ି i20 ମିଳିବା ଟିକେ
କଷ୍ଟ।
ଏଠି ଆଉ ଗୋଟେ ବ୍ଲୁ କଲର୍ରେ ବାଲେନୋ ଅଛି। ମୁଁ ଫାଷ୍ଟ ଯେତେବେଳେ ସୋରୁମ୍ ଆସିଲି, ଗାଡ଼ିଟା ଦେଖିଲି, ଗାଡ଼ିକୁ ନଜର ନ ଦେଇ ନମ୍ବରକୁ ଫାଷ୍ଟ ଯାଇଥିଲା। ବାଲେଶ୍ୱର ଗାଡ଼ି, 6999।
6999, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆଉ ଲାଷ୍ଟରେ ବି ଲୋକ ନାଇନ୍ଟା ବି ବହୁତ ଭଲ ଶୁଭ ବୋଲି ମାନନ୍ତି। ଆଉ ଗାଡ଼ି ତ ବ୍ଲୁ କଲର୍ ଗାଡ଼ି ଆମେ ପାଖାପାଖି ବାଲେନୋ ସାତଟା ଆଠଟା ଭଳିଆ ବିକି ସାରିଲୁଣି ଏଇ 2 ମାସ 3 ମାସ ଭିତରେ। ଗାଡ଼ି ଆସୁଛି, ଯାଉଛି।
ଭଲ ଦେଖାଯାଉଛି ଗାଡ଼ିଟା ନା?
ବାଲେନୋର ସ୍ପେସିଫିକ୍ ବ୍ଲୁ କଲର୍ଟା ଲୋକ ବହୁତ ଖୋଜନ୍ତି ଆଉ ବହୁତ ଡିମାଣ୍ଡ ବି ଗାଡ଼ିରେ ରୁହେ। ଆଉ ଗାଡ଼ିରେ ଆପଣଙ୍କର ଏଇଟା ଇଏ ମଡ଼େଲରେ ରହୁଛି ଯେହେତୁ କଷ୍ଟମର ବି ଏଥିରେ ଟଚ୍ ସ୍କ୍ରିନ୍ ଆଉ ଇଏ ଆସେନି। କଷ୍ଟମର ସେଥିରେ ପୁରା ଟଚ୍ ସ୍କ୍ରିନ୍, କ୍ୟାମେରା ଫ୍ୟାମେରା ସବୁ ପୁରା ଫିଟେଡ଼ କରିଦେଇଛନ୍ତି। ଗାଡ଼ିଟି ପୁରା ଇଏ ମାନେ ବଢ଼ିଆ କଣ୍ଡିସନ୍ ଅଛି, ବମ୍ପର ଟୁ ବମ୍ପର ପୁରା ଅରିଜିନାଲ୍ କଲର୍ରେ ଅଛି। ଗାଡ଼ି ବି ଆମେ ବାଲେଶ୍ୱର ନେଇକି ଆସୁ, କୌଣସି ଜାଗାରେ ପାୱାର ଲ୍ୟାଗ୍ ଏ ସେ ପ୍ରୋବ୍ଲେମ୍ କୌଣସି ଜାଗାରେ କିଛି ବି ଇଏ ହେଇନି। ଆପଣ ଆସିକି ଦେଖନ୍ତୁ ଗାଡ଼ି, ଆରାମସେ ଚଲେଇବେ। କିଛି ଗୋଟେ ଟଙ୍କାଟାର ବି ଗାଡ଼ିରେ ଖର୍ଚ୍ଚ ନାହିଁ। ଆପଣ ନେବେ, ଚଲେଇବେ। ଗାଡ଼ିଟି ମାତ୍ର 33-34 thousand ଗାଡ଼ିଟି ରନିଂ ହେଇଛି।
କେଉଁ ଇୟର ଥିଲା ଏଇଟା?
ଏଇଟା ଆପଣଙ୍କର 19 ନଭେମ୍ବରର ଗାଡ଼ିଟି ଅଛି।
ଇଏ ମାନେ ସେଇ i20 ପାଖାପାଖି ଇୟର ଅଛି।
ପାଖାପାଖି ସବୁ।
ଆମର ଗାଡ଼ି କଣ୍ଡିସନ୍ କେମିତି ଅଛି?
ପୁରା ବଢ଼ିଆ ଅଛି। ମୁଁ କହିଲି ନା ଯେମିତି ଆମେ ନେଇକି ଆସୁ ଗାଡ଼ି, ଗୋଟେ ଟଙ୍କାଟାର ବି ଗାଡ଼ିରେ ଖର୍ଚ୍ଚ ନାହିଁ।
କ'ଣ ଜେଟା, ଆଲଫା, କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଡେଲ୍ଟାରେ ମିଳିଯିବ।
ଡେଲ୍ଟା।
ଆଜ୍ଞା।
ସବୁ ଫିଚର ସାଙ୍ଗରେ ଗାଡ଼ି ନମ୍ବରଟା ବି କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ମିଳିବ। ଡିପି ଧରିକି ଚାଲନ୍ତୁ ତଥାପି।
ସେଇ ଆପଣଙ୍କର ଦେଢ଼ ଭିତରେ।
ଇନ୍ସୁରାନ୍ସ ଅଛି?
ସବୁ ଅଛି।
ପେଟ୍ରୋଲ ମାଇଲେଜ ଆପଣ ଧରିକି ଚାଲନ୍ତୁ କେତେ, ସେ 17-18 ପାଖାପାଖି?
ନାଇଁ, 18ରୁ 20 ପାଖାପାଖି ମାଇଲେଜ ଏଥିରେ ଆପଣଙ୍କୁ ଆଭେଲେବଲ୍ ଆସିବ।
1200 CC engine.
ଆଜ୍ଞା।
ଆଉ ଆମ ସାର୍ ଆଜି ଲିପୁ ଆଇଥିଲେ, ଦଶହରା ଜବରଦସ୍ତ ଅଫର୍ ବି କହିଲେ, ଗାଡ଼ି ବିଷୟରେ ସବୁ ଡିଟେଲ୍ସ କହିଲେ। ଏତେ ସମୟ ଦେଇଥିବାରୁ ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ପ୍ରାଇସିଂ କେମିତି ଲାଗିଲା, ଯଦି ଆପଣ ଜାଣିଛନ୍ତି ଅଲରେଡ଼ି କେଉଁ ପ୍ରାଇସିଂଟା ଅଧିକ ଲାଗୁଛି, କମେଣ୍ଟ କରନ୍ତୁ। ଆଉ ସେ ଗାଡ଼ିର ପ୍ରାଇସିଂ କ'ଣ ପାଇଁ ସେତିକି ଟଙ୍କା ହେବା ଦରକାର, ଆପଣ ଯେତିକି ଟଙ୍କା କହୁଛନ୍ତି, ସେଇଟା ବି କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ।
ଆପଣଙ୍କର ପ୍ରାଇସ୍ ବି କମ୍ ଲାଗୁଛି। ସାଙ୍ଗେ ସାଙ୍ଗେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଡକୁମେଣ୍ଟଟା ବି ପଠାନ୍ତୁ, ସାଙ୍ଗେ ସାଙ୍ଗେ ତାକୁ ରିଫାଇନାନ୍ସ କରିକି ଗାଡ଼ି ନେଇଯାଆନ୍ତୁ।
ଆଉ ଆମ ଚ୍ୟାନେଲ୍ ସବୁ ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ ଯାଇକି। ଆଉ ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଆପଣଙ୍କ ପାଖରେ ଫୋର୍ ହ୍ୱିଲର୍ ଅଲରେଡ଼ି ଅଛି, ରିଭ୍ୟୁ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ୟୁଜର୍ ରିଭ୍ୟୁ, ଚ୍ୟାନେଲ୍ ତଳେ ଆସି ଆମକୁ କଣ୍ଟାକ୍ଟ କରିପାରିବେ। ସୋରୁମ୍ ନମ୍ବର ତ ଅଲରେଡ଼ି ଭିଡ଼ିଓରେ ଆପଣ ଦେଖୁଥିବେ। ସେ ପର୍ଯ୍ୟନ୍ତ ସିଓର ବାଇ ଷ୍ଟୋରରୁ ଆପଣଙ୍କ ଅପେକ୍ଷାରେ ଲିପୁ ଭାଇ ରହିଲେ ଆଉ ମୁଁ ବି ରହିଲି। ନମସ୍କାର।